ଆମେ ଶ୍ରବଣ କରୁଥିଲୁ, ଶୁଣୁଥିଲୁ ଜଗତଗୁରୁ ସ୍ୱାମୀ ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କ କଥା। ଆଜି କଥା ଚତୁର୍ଥ ଦିନରେ। ତେଣୁ ଭଗବାନଙ୍କର ଭକ୍ତ ଆଉ ଭଗବାନଙ୍କର ଭକ୍ତଙ୍କର କଥା ଇଏ ବା ଭଗବାନଙ୍କର ଏଇ କଥା ରୂପୀ ବା କଥା ରୂପରେ ଭଗବାନ ଆମ କର୍ଣ୍ଣ ମାନେ ପ୍ରବେଶ କରନ୍ତି। ଭଗବାନଙ୍କ କଥା, ଭଗବାନଙ୍କ ରୂପ, ଭଗବାନଙ୍କ ଗୁଣ, ଏଥିରେ କିଛି ଭେଦ ନାହିଁ। ଭଗବାନଙ୍କର ନାମ କିଛି ଭେଦ ନାହିଁ। ଏ କଥା ରୂପୀ ଭଗବାନ ବା କଥା ରୂପରେ ଭଗବାନ ପ୍ରବେଶ କର୍ଣ୍ଣପଟେ ଜାଣ। ଏଇ କଥା ରୂପରେ ଭଗବାନ କଣ କରନ୍ତି ନା ପ୍ରବେଶ କର୍ଣ୍ଣ ପଥେ ଜାଣ। ଏ କର୍ଣ୍ଣ ପଥ ଦ୍ୱାରା ହୃଦୟରେ ପ୍ରବେଶ କରନ୍ତି। ପ୍ରବେଶ କରି କଣ କରନ୍ତି? ଚୁପଚାପ କି ବସିଯାଆନ୍ତି ନା କଣ? ନାଇଁ, ପ୍ରବେଶୀ ହୃଦୟ କନ୍ଦରେ କଳମସ ସବୁ ନାଶ କରେ। ଯାହା କିଛି ଆମର କଳମସ ଅଛି, ଗନ୍ଦାଗି ଅଛି, ସଫା କରିଦିଅନ୍ତି। ଆଉ ସବୁ ଗ୍ରନ୍ଥ, ସପ୍ତ ଗ୍ରନ୍ଥି, ଯୋଉ ସପ୍ତ ଆସକ୍ତି ରହିଛି ସଂସାର ପ୍ରତି, ଦୃଢ଼ ଆସକ୍ତି, ସେ ଆସକ୍ତି ଗୁଡ଼ା କଣ କରନ୍ତି ନା ଯେତେ ଅଛନ୍ତି ଗ୍ରନ୍ଥି ମାନ କାଟନ୍ତି ବସି ବସି। କୌଣସି ସେ ଗ୍ରନ୍ଥି ଯୋଉ ଅଛି, ସେ ସବୁ କଣ ଅଛି, ଗଣ୍ଠି ସବୁ ଲାଗିଛି ସଂସାର ସହିତ, ଗଣ୍ଠି ଗୁଡାକ ଅଛି, ସେ ଗଣ୍ଠି ଗୁଡା କାଟନ୍ତି। ସେଥିପାଇଁ ଏ କେତେବେଳେ ସମ୍ଭବ ନା ଯେତେବେଳେ ଆମେ ନିତ୍ୟ ଶ୍ରବଣ କୀର୍ତ୍ତନ କରୁ, ସେତେବେଳେ ଭଗବାନ ଆମ ହୃଦୟରେ ପ୍ରବେଶ କରନ୍ତି। ନିତ୍ୟ ଶ୍ରବଣ କୀର୍ତ୍ତନ ଦୁର୍ବଳ ହୁଅନ୍ତି ଗ୍ରନ୍ଥି ମାନ। ନିତ୍ୟ ସଦାବେଳେ ସକାଳୁ ସନ୍ଧ୍ୟାବେଳେ ଶ୍ରବଣ କଲେ କଥା, ଭୌତିକ ଗ୍ରନ୍ଥି ଦୁର୍ବଳ ହେଇଯାଏ, ଭଗବାନଙ୍କ ସମ୍ବନ୍ଧରେ ଯୋଉ ଗ୍ରନ୍ଥି ଗୁଡାକ ସବଳ ହେଇଯାଆନ୍ତି। ସପ୍ତ ପ୍ରକାର ଗ୍ରନ୍ଥି ମାନ ସଂସାର ବନ୍ଧନ କାରଣ। ସାତ ପ୍ରକାର ଯୋଉ ଗ୍ରନ୍ଥି ଅଛନ୍ତି, ଇଏ ସଂସାର ବନ୍ଧନର କାରଣ। ସେଥିପାଇଁ ଆମେ ଶ୍ରବଣ କଲେ କଣ ହବ ନା ଶ୍ରବଣ ବକ ପକ୍ଷୀ ପରି ଧ୍ୟାନରେ କୃଷ୍ଣ ଚରଣ ଧରି। ବକ ପକ୍ଷୀ ପରି ଧ୍ୟାନରେ ଶୁଣିବାକୁ ପଡିବ, ଚିଲ ଭଳିଆ ନୁହେଁ। ଆମେ ସବୁ ଚିଲ ଭଳିଆ ଶ୍ରବଣ କରୁଛୁ, ଏପଟେ ସେପଟେ ସେପଟେ ଏପଟେ ଏପଟେ, କିଏ ଡାକିଦେଲା କିଏ ଆସିଗଲା, ନାଇଁ। ତେଣୁ ବକ ପକ୍ଷୀ ଭଳିଆ ଶ୍ରବଣ କଲେ ଯାଇ ତାର ସେ ଫଳ ପ୍ରାପ୍ତ ହେବେ। ଶ୍ରବଣ କୀର୍ତ୍ତନ ପୁନଃ ପୁନଃ ଛିଡ଼ନ୍ତି ହୃଦୟ ଗ୍ରନ୍ଥି ଜାଣ। ସପ୍ତ ପ୍ରକାର ଛିଡ଼ି ଗ୍ରନ୍ଥି ମୁକ୍ତିର ବାଟ ସେ ଦେଖାନ୍ତି। ମୁକ୍ତିର ଅର୍ଥ ନ ଜାଣି ବସିବୁ ବୈକୁଣ୍ଠେ ଜାଣି। ତୃଷାର ବ୍ୟକ୍ତି ଜଳ ଆସେ ଚକୋଇ ପରିଥାନ୍ତି ତ୍ରସେ। ପରକ୍ଷି ତାଙ୍କ ପରିଧ୍ୟାନେ ଶ୍ରବଣ କରୁଥାନ୍ତି ଦିନେ। ଏ ପରୀକ୍ଷିତ ମହାରାଜଙ୍କ ଭଳିଆ ଆମେ ଶ୍ରବଣ କରିବୁ ଶ୍ରଦ୍ଧାର ସହିତ, ଉତ୍ସାହର ସହିତ, ବକପକ୍ଷୀ ଭଳି ଧ୍ୟାନର ସହିତ। ଶୁଣିଲେ କଣ ହବ? ଧୀରେ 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 ଆମର ସାଧୁ କେ ସାଧୁ ସଙ୍ଗତେ ଏ ସମ୍ଭବ, ସାଧୁ ସଙ୍ଗରେ ଥାଅ ସବ। ଏସବୁ ସାଧୁ ସଙ୍ଗରେ ହରି କଥା, ସାଧୁ ସଙ୍ଗରେ ହରି କଥା ଶୁଣିଲେ ଏ ସମ୍ଭବ ହେଇପାରେ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ହଁ, ଏସବୁ ସାଧୁ ଭକ୍ତ ମାନଙ୍କ ମେଳରେ ଏଇ କଥା ଶୁଣିଲେ ତାର ଅଧିକ ପ୍ରଭାବଶାଳୀ ହୁଏ। ସାଧୁ ସଙ୍ଗତେ ହରି କଥା ସଂସାର ତୁଟେ ଭବ ବ୍ୟଥା। ସାଧୁ ସେଥିପାଇଁ ସାଧୁ ସଙ୍ଗେ ହରି କଥା ଆମର ଲୋଭ ରହିବା ଦରକାର। ସାଧୁ ସଙ୍ଗେ ହରି କଥା ଏଇ ମାତ୍ର ଚାହି, ସଂସାର ଜିଣିତେ ଆର କୋନ ବସ୍ତୁ ନାହିଁ। ସାଧୁ ସଙ୍ଗେ ହରି କଥା ସକାଳ ସନ୍ଧ୍ୟାବେଳେ ତ ଆମେ ଶ୍ରବଣ କରୁଛୁ। ଯଦି କଣ୍ଟିନ୍ୟୁ କରିବେ, ଭଗବାନଙ୍କର ଯେତେ ଦିନ ଇଚ୍ଛା, ନିଶ୍ଚିତ ଭାବରେ ତାର ଫଳ ଆମେ ପାଇପାରିବା। ସେଥିପାଇଁ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ସାଧୁମାନଙ୍କ ସହିତ ରହି ସହି ସାଧୁମାନଙ୍କ ସହିତ ହରିକଥା ଶୁଣିଲେ ସର୍ବସିଦ୍ଧି ହଏ। ସର୍ବସିଦ୍ଧି ଅର୍ଥାତ୍ ଭଗବାନ କି ପ୍ରାପ୍ତି ହୁଏ, ବୈକୁଣ୍ଠ ପ୍ରାପ୍ତି। ସେଇ କଥା କୁହାହେଇଛି ବାରମ୍ବାର। ସେଥିପାଇଁ ଆମେ ଶୁଣୁଥିଲୁ ଭକ୍ତଙ୍କ ଚରିତ୍ର, ରାମାନୁଜ ଆଚାର୍ଯ୍ୟଙ୍କର କଥା, ଯୋଉ ବଳରାମ, ଅନନ୍ତ, ସଂକର୍ଷଣ, ଅନୁଜ ଲକ୍ଷ୍ମଣ, ନିତ୍ୟାନନ୍ଦ ପ୍ରଭୁ, ଆଉ କଳି ଯୁଗରେ ବା ଆଜକୁ ହଜାର ହଜାର ବର୍ଷ ପୂର୍ବେ ଯୋଉ ରାମାନୁଜାଚାର୍ଯ୍ୟ ପ୍ରକଟ ହେଇଥିଲେ, ସେଇ ବଳରାମ, ସେଇ ଲକ୍ଷ୍ମଣ। କେମିତି କାହିଁକି ପ୍ରକଟ ହେଇଥିଲେ, କ'ଣ ପାଇଁ ପ୍ରକଟ ହେଇଥିଲେ, କାରଣ କ'ଣ ଆମେ ଶୁଣିଲୁ, ଆଗରୁ ଶୁଣି ଯାଇଛୁ। ତେଣୁ ବର୍ତ୍ତମାନ ଶୁଣିବା। କାଲି ଆମେ କ'ଣ ଶୁଣିଥିଲୁ? ଜାଣିছে ମାତା କହିଲେ ଦେଖିବା ଗୋଟେ ପଦ। ପୂଜା ମାତାଜୀ ଗୋଟେ ପଦ କହିଲ।
ହରେ କୃଷ୍ଣ ପ୍ରଭୁଜୀ, ଜୟ ଜଗନ୍ନାଥ। ଯେତେବେଳେ ରାମାନୁଚାର୍ଯ୍ୟ ଯେତେବେଳେ କାଞ୍ଚିପୁରମରେ ଆସି ପହଞ୍ଚି ଯାଇଥିଲେ, ସେତେବେଳେ ଯାଦବ ପ୍ରକାଶ ଜାଣିପାରିଲେ ଯେ ରାମାନୁଚାର୍ଯ୍ୟ ଆସି ପହଞ୍ଚି ଯାଇଛନ୍ତି କାଞ୍ଚିପୁରମରେ। ତେଣୁ ଯାଦବ ପ୍ରକାଶ ପୁଣି ଥରେ ତାଙ୍କୁ ଡାକିଲେ, ଆସ ଆମର ଯୋଉ ତାଙ୍କର ଶିକ୍ଷାନୁଷ୍ଠାନକୁ ପୁଣି ଥରେ ଆସ ବୋଲି ତାଙ୍କୁ ଆମନ୍ତ୍ରଣ କରିଥିଲେ। ତାପରେ ସେ ଦେଶର ଜଣେ ରାଜା ଥିଲେ, ତାଙ୍କର ଝିଅ ଯୋଉ ଥିଲେ ରାଜକୁମାରୀ, ତାଙ୍କୁ ବ୍ରହ୍ମ ରାକ୍ଷସ ତାଙ୍କ ଉପରେ ଆକ୍ରମଣ କରିଥିଲା, ମାନେ ବ୍ରହ୍ମ ରାକ୍ଷସ ତାଙ୍କ ଶରୀର ଭିତରେ ପ୍ରବେଶ କରି ଯାଇଥିଲା। ସେଥିପାଇଁ ରାଜା କଣ କଲେ, ସମସ୍ତଙ୍କୁ ବହୁତ ଲୋକଙ୍କୁ ଡାକୁଥିଲେ କେମିତି ବ୍ରହ୍ମ ରାକ୍ଷସକୁ ତାଙ୍କ ଦେହରୁ ବାହାର କରିବା ପାଇଁ, କିନ୍ତୁ କେହି ବି ବାହାର କରିପାରୁନଥିଲେ। ତାପରେ ସେ ରାଜା ତାପରେ ଯାଦବ ପ୍ରକାଶକୁ ମଧ୍ୟ ଡାକିଥିଲେ। ଯାଦବ ପ୍ରକାଶ ଆସିକି ପହଞ୍ଚିଥିଲେ ରାଜକୁମାରୀଙ୍କ ପାଖରେ, ଆଉ ସେ ବ୍ରହ୍ମ ରାକ୍ଷସକୁ କହିଥିଲେ କି ଯେ ତୁ ଜଲ୍ଦି ଏଇଠୁ ବାହାରି ଯା, ନହେଲେ ମୁଁ ବହୁତ ମନ୍ତ୍ର ଗାନ କରିବି ଆଉ ତୁ ଯିବାକୁ ବାଧ୍ୟ ହବୁ। ସେତେବେଳେ ସେ ବ୍ରହ୍ମ ରାକ୍ଷସ ଯାଦବ ପ୍ରକାଶକୁ ଦେଖି ହସିଥିଲେ ଆଉ କହିଥିଲେ କି ଯେ ତୁ କଣ ମତେ ମନ୍ତ୍ର ଶିଖେଇବୁ, ମୁଁ ଅଲରେଡି ସବୁ ମନ୍ତ୍ର ଶିଖିଛି, ମୁଁ ହଉଛି ବ୍ରାହ୍ମଣ, ମୁଁ ପୂର୍ବ ଜନ୍ମରେ ବ୍ରାହ୍ମଣ ଥିଲି, ତୁ ତ ତୋ ପୂର୍ବ ଜନ୍ମରେ ଗୋଧି ଥିଲୁ, ଆଉ ବ୍ରାହ୍ମଣ ବୈଷ୍ଣବ ମାନଙ୍କର ଉଚ୍ଚିଷ୍ଟ ପାଇକି ଏ ଜନ୍ମରେ ବ୍ରାହ୍ମଣ ହେଇଛୁ, ଆଉ ତୁ ମତେ ମନ୍ତ୍ର ଶୁଣେଇବୁ, ତୁ କଣ ମତେ ମନ୍ତ୍ର ଶୁଣେଇବୁ, ଏମିତି କହିଛନ୍ତି ଆଉ ହସିଛନ୍ତି। ତାପରେ ସେ ନିଜେ ହିଁ ବ୍ରହ୍ମ ରାକ୍ଷସ ପ୍ରକାଶ କରିଛନ୍ତି ଯେ ଆପଣ ରାମାନୁଚାର୍ଯ୍ୟଙ୍କୁ ଡାକିକି ନେଇକି ଏଠାକୁ ଆସନ୍ତୁ, ଆଉ ତାଙ୍କର ଚରଣ ସ୍ପର୍ଶ ମୋର ମସ୍ତକରେ ତାଙ୍କର ଚରଣ ସ୍ପର୍ଶ ହେଲେ ମୁଁ ମୁକ୍ତି ପାଇଯିବି ବୋଲି କହିଛନ୍ତି। ତାପରେ ଯାଦବ ପ୍ରକାଶଙ୍କ ଆଖି ଆଗରେ ହିଁ ତାଙ୍କେ ଦେଖୁଛନ୍ତି ରାମାନୁଚାର୍ଯ୍ୟଙ୍କୁ ରାଜାଙ୍କର ସୈନିକ ମାନେ ଡାକି ଆଣିଛନ୍ତି, ଆଉ ରାମାନୁଚାର୍ଯ୍ୟଙ୍କର ଚରଣ ସ୍ପର୍ଶ ପାଇକିରି ବ୍ରହ୍ମ ରାକ୍ଷସ ମୁକ୍ତି ପାଇଯାଇଛନ୍ତି। ଆଉ ଏ କଥାକୁ ଯାଦବ ପ୍ରକାଶ ସହନ କରିପାରିଲେନି ଯେ ମୋ ଆଗରେ ପୁଣି ଥରେ ତାର ପ୍ରତିଷ୍ଠା ହେଇଗଲା ରାମାନୁଚାର୍ଯ୍ୟଙ୍କର। ତେଣୁ ଯାଦବ ପ୍ରକାଶ ତାଙ୍କୁ କହିଲେ ଯେ ତମେ ଆଉ କେବେ ହେଲେ ଆମର ମାନେ ଆମର ତାକୁ ଆସିବନି, ଆମର ପାଠଶାଳାକୁ ଆସିବନି କହି ତାଙ୍କୁ ତିରସ୍କାର କରିଦେଇଛନ୍ତି। ସେଠି ତମେ ଆଉ କେବେ ବି ଆସିବନି ବି ବର୍ଜନ କରିଦେଇଛନ୍ତି।
ତାପରେ ଯାଇକିରି ରାମାନୁଚାର୍ଯ୍ୟ ତାପରେ ସେ କାଞ୍ଚିପୁରମରେ ଯୋଉ ଥିଲେ ଆମର ଭରଦରାଜଙ୍କର ମନ୍ଦିର, ସେଠି ଜଣେ ପୂଜାରୀ ଥିଲେ, ସେ କହିଲେ ଯେ ଆମ ମନ୍ଦିରକୁ ଆସ, ଏଠାରେ ପୂଜା କରିବ ବୋଲି କହିଛନ୍ତି। ତାପରେ ଆମର ଶ୍ରୀରଙ୍ଗମରେ ଥିଲେ ଯମୁନାଚାର୍ଯ୍ୟ। ଯମୁନାଚାର୍ଯ୍ୟ ଯେତେବେଳେ ଶୁଣିଲେ ରାମାନୁଚାର୍ଯ୍ୟ ଭରଦରାଜ ମନ୍ଦିରରେ ପୂଜା କରୁଛନ୍ତି, ଆଉ ଯେତେବେଳେ ଯମୁନାଚାର୍ଯ୍ୟଙ୍କୁ ବୈକୁଣ୍ଠରୁ ଡାକରା ଆସିଲା ଯେ ଭଗବାନ କହିଲେ କି ତମର ସମୟ ହେଇଗଲାଣି, ତମେ ଏଥର ସେ ପାର୍ଥିବ ଶରୀର ତ୍ୟାଗ କରି ପୁଣି ବୈକୁଣ୍ଠ ଧାମକୁ ଫେରି ଆସ। ସେ ସମୟରେ ଯମୁନାଚାର୍ଯ୍ୟ ତାଙ୍କର ଜଣେ ଶିଷ୍ୟ ମହାପୂର୍ଣ୍ଣଙ୍କୁ ପଠେଇଛନ୍ତି, ତମେ ଯାଅ କାଞ୍ଚିପୁରମ ଯାଅ, ଆଉ ସେଠି ରାମାନୁଚାର୍ଯ୍ୟ ଅଛନ୍ତି, ତାଙ୍କୁ ଡାକି ନେଇ ଆସ, ଆଉ ସେ ଏଠାକୁ ଆସିକିରି ଏଠାରେ ଶ୍ରୀ ରଙ୍ଗନାଥଙ୍କର ସେବା ପୂଜା କରିବେ, ମୁଁ ତାଙ୍କୁ ସେ ଦାୟିତ୍ୱ ଦେବି ବୋଲି କହିଛନ୍ତି। ଆଉ ମହାପୂର୍ଣ୍ଣ ଯେତେବେଳେ ଯାଇଛନ୍ତି କାଞ୍ଚିପୁରମକୁ ଶ୍ରୀ ରାମାନୁଚାର୍ଯ୍ୟଙ୍କୁ ଡାକିବାକୁ, ଆସିବା ଚାଲି ଚାଲି ଆସୁଛନ୍ତି, ଆସିବା ରାସ୍ତାରେ ଏପଟେ ଯମୁନାଚାର୍ଯ୍ୟ ଭଗବାନଙ୍କୁ କହିଛନ୍ତି ମତେ 8 ଦିନ ସମୟ ଦିଅନ୍ତୁ, ତାପରେ ଆପଣ ମତେ ନେଇଯିବେ। କିନ୍ତୁ ଭଗବାନ ତାଙ୍କୁ ସେ ସମୟ ଦେଇନାହାନ୍ତି। ତାଙ୍କର ସମୟ ପୂର୍ବରୁ ରାମାନୁଚାର୍ଯ୍ୟ ପହଞ୍ଚିବା ପୂର୍ବରୁ ହିଁ, ଯମୁନାଚାର୍ଯ୍ୟଙ୍କ ସହିତ ସାକ୍ଷାତ କରିବା ପୂର୍ବରୁ ହିଁ ଭଗବାନ ତାଙ୍କୁ ତାଙ୍କ ଧାମକୁ ନେଇଯାଇଛନ୍ତି। ଯେତେବେଳେ ରାମାନୁଚାର୍ଯ୍ୟ ଆସି ପହଞ୍ଚିଛନ୍ତି, ଶ୍ରୀରଙ୍ଗମରେ ପହଞ୍ଚିଛନ୍ତି, ଦେଖୁଛନ୍ତି କାବେରୀ ନଦୀ ତଟରେ ବହୁତ ଲୋକ ଜନସମାଗମ ହେଇଛନ୍ତି। ସେତେବେଳେ ରାମାନୁଚାର୍ଯ୍ୟ ପଚାରିଛନ୍ତି କଣ ହେଇଛି। ତାପରେ ସେ ଶୁଣିବାକୁ ପାଇଲେ ଯେ ଯମୁନାଚାର୍ଯ୍ୟଙ୍କର ମହାପ୍ରୟାଣ ହେଇଯାଇଛି, ତାଙ୍କ ପାର୍ଥିବ ଶରୀରକୁ ତ୍ୟାଗ କରିଛନ୍ତି। ଏ କଥା ଶୁଣିକି ସେ ପୁରା ଆତ୍ମହରା ହୋଇ ପଡିଛନ୍ତି, ଭୂମିରେ ପଡି ଯାଇଛନ୍ତି। କିନ୍ତୁ ସେତେବେଳେ ମହାପୂର୍ଣ୍ଣ ଯୋଉ ତାଙ୍କର ଯମୁନାଚାର୍ଯ୍ୟଙ୍କ ଶିଷ୍ୟ ଥିଲେ, ରାମାନୁଚାର୍ଯ୍ୟଙ୍କୁ ବୁଝେଇଛନ୍ତି, ତାଙ୍କୁ ଉତ୍ସାହ ଦେଇଛନ୍ତି। ତାପରେ ଆସିକି ରାମାନୁଚାର୍ଯ୍ୟ ଆସି ଯମୁନାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଦେଖୁଛନ୍ତି ଯେ ଯମୁନାଚାର୍ଯ୍ୟ ଶୋଇକି ଅଛନ୍ତି, ଆଉ ତାଙ୍କର ଯୋଉ ଆଙ୍ଗୁଠି 10ଟା ଆଙ୍ଗୁଠିରୁ 7ଟା ଆଙ୍ଗୁଠି ଖୋଲା ଅଛି ଆଉ 3ଟା ଆଙ୍ଗୁଠି ବନ୍ଦ ହେଇକି ଅଛି। ତ ସେ ସମୟରେ ଭାବିଛନ୍ତି ରାମାନୁଚାର୍ଯ୍ୟ ଦେଖୁଛନ୍ତି ଆଉ କହିଛନ୍ତି କି ଗୁରୁ ଯମୁନାଚାର୍ଯ୍ୟଙ୍କର 3ଟା କିଛି ଅଭିଳାଷ ଥିଲା, ମୋ ମାନେ ମତେ କହିବା ପାଇଁ କିଛି ତାଙ୍କର ଏତା ଥିଲା, ସେ କହିପାରି ନାହାନ୍ତି। ଆଉ ସେଥିପାଇଁ ସେ 3ଟା ସମସ୍ତେ ବିଶ୍ୱାସ କଲେନି, କହିଲେ କି କେମିତି ଆପଣ କେମିତି ଜାଣିଲେ ଯେ ତାଙ୍କର 3ଟା ଅଭିଳାଷ କିଛି ଅଛି ବୋଲି। ଯେତେବେଳେ ରାମାନୁଚାର୍ଯ୍ୟ କହିଲେ ଠିକ ଅଛି, ମୁଁ ଗୋଟେ ଗୋଟେ କିରି ତାଙ୍କର କଣ କଣ ତାଙ୍କେ ଆଶା କରିଥିଲେ ମୁଁ କହିବି, ମୁଁ କହିଲା ପରେ ସେ ଆଙ୍ଗୁଳି ଖୋଲିଯିବ। ତାପରେ ଇଏ ରାମାନୁଚାର୍ଯ୍ୟ ପ୍ରକାଶ କରିଛନ୍ତି ଯେ ପ୍ରଥମ ପଏଣ୍ଟ କହିଛନ୍ତି ଯେ ମୁଁ ବୈଷ୍ଣବ ଧର୍ମୀ, ସମସ୍ତଙ୍କୁ ବୈଷ୍ଣବ ଧର୍ମ ପ୍ରଦାନ କରି ଭଗବାନଙ୍କର ଭକ୍ତି ପ୍ରଦାନ କରିବି ଆଉ ସମସ୍ତଙ୍କୁ ଭଗବାନଙ୍କର ଚରଣାଶ୍ରିତ କରିବି। ଏଇ କଥା ଯେତେବେଳେ ଯମୁନାଚାର୍ଯ୍ୟ ଶୁଣିଛନ୍ତି ତାଙ୍କର ଗୋଟେ ଆଙ୍ଗୁଠି ଖୋଲି ଯାଇଛି। ଆଉ ସେକେଣ୍ଡରେ କହିଛନ୍ତି କି ଯେ ମୁଁ ବ୍ରହ୍ମ ସ୍ତୋତ୍ର ଆଉ ବିଷ୍ଣୁ ସହସ୍ର ନାମ ଉପରେ ଶ୍ରୀ ଭାଷ୍ୟ ରଚନା କରିବି ବୋଲି କହିଛନ୍ତି। ତାପରେ ଯମୁନାଚାର୍ଯ୍ୟଙ୍କର ଆଉ ଗୋଟେ ବି ଆଙ୍ଗୁଠି ଖୋଲି ଯାଇଛି। ଆଉ ତୃତୀୟ ଆଙ୍ଗୁଠି ଯେତେବେଳେ କହିଛନ୍ତି ମୁଁ ଦ୍ରାବିଡ ଭାଷାରେ ଯୋଉ ଲେଖା ହେଇଛି ଶାସ୍ତ୍ର ସବୁକୁ ମୁଁ ସଂସ୍କୃତରେ ଅନୁବାଦ କରିକି ସେ ଶାସ୍ତ୍ରକୁ ସବୁ ସାଧୁ ବୈଷ୍ଣବଙ୍କୁ ପଢାଇବି। ତାପରେ 3 ନମ୍ବର ଆଙ୍ଗୁଠି ମଧ୍ୟ ଖୋଲି ଯାଇଛି। ଯେତେବେଳେ 3 ଯାକ ଆଙ୍ଗୁଠି ଖୋଲି ଯାଇଛି, ସମସ୍ତେ ଆକାଶରୁ ପୁଷ୍ପବୃଷ୍ଟି ହେଇଛି ଆଉ ସମସ୍ତେ ଯମୁନାଚାର୍ଯ୍ୟଙ୍କୁ ଉପସ୍ଥିତ ଲୋକମାନେ ସମସ୍ତେ ଧନ୍ୟ ଧନ୍ୟ କହିଛନ୍ତି ଆଉ କହିଛନ୍ତି ଗୁରୁଦେବଙ୍କର ଭାବକୁ ଇଏ ବୁଝିପାରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ଜଣେ ବୈଷ୍ଣବ ସମାଜର ରକ୍ଷକ ହୋଇପାରିବେ ବୋଲି କହିଛନ୍ତି। ତାପରେ ରାମାନୁଚାର୍ଯ୍ୟ ଯମୁନାଚାର୍ଯ୍ୟଙ୍କୁ ସମାଧି ଦେଇଛନ୍ତି। ସମାଧି ଦେଲା ପରେ ସେ ପୁଣି ଚାହିଁଛନ୍ତି ପୁଣି ଥରେ କାଞ୍ଚିପୁରମକୁ ଫେରିଯିବା ପାଇଁ, କାହିଁକି ନା ଏଠି ଶ୍ରୀ ରଙ୍ଗନାଥଙ୍କ ଉପରେ ଅଭିମାନ କରିଛନ୍ତି ଯେ ମୁଁ ଆସିଥିଲି ଯମୁନାଚାର୍ଯ୍ୟଙ୍କ ସହିତ ମିଶିବା ପାଇଁ, ତାଙ୍କଠାରୁ ତାଙ୍କୁ ଗୁରୁ ଭାବରେ ସ୍ୱୀକାର କରି ତାଙ୍କଠାରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରିଥାନ୍ତି, କିନ୍ତୁ ରଙ୍ଗନାଥ ସେତିକି କରେଇ ଦେଲେନି। ସେଥିପାଇଁ ଭକ୍ତ ଆଜି ଅଭିମାନ କରିକି ଶ୍ରୀ ରଙ୍ଗନାଥଙ୍କୁ ଦର୍ଶନ ନ କରି ପୁଣି ଥରେ କାଞ୍ଚିପୁରମକୁ ଫେରି ଯାଇଛନ୍ତି। ଆଉ ଅଳ୍ପ ଅଛି, କେହି କହିବେ ହେଲେ ନା ମୁଁ କହିଦେବି ପ୍ରଭୁଜୀ।
ଜ୍ୟୋତ୍ସ୍ନା ମାତାଜୀ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ। ଯମୁନାଚାର୍ଯ୍ୟଙ୍କର 5 ଜଣ ଶିଷ୍ୟ ଥିଲେ। ତାଙ୍କ ନାଁ ହଉଛି କାଞ୍ଚିପୂର୍ଣ୍ଣ, ମହାପୂର୍ଣ୍ଣ, ଗୋଷ୍ଠୀପୂର୍ଣ୍ଣ, ଶୈଳପୂର୍ଣ୍ଣ, ଶ୍ରୀ ମାଳାଧାରୀ। ଦିନେ ରାମାନୁଜାଚାର୍ଯ୍ୟ ତାଙ୍କ ଗୁରୁଙ୍କୁ, ଗୁରୁ ନାହିଁ ଜଣେ ଇଏ ସାଧୁଙ୍କୁ ଡାକିଥିଲେ ପ୍ରସାଦ ସେବନ କରିବା ପାଇଁ ଘରେ। ତ ତାଙ୍କ ସ୍ତ୍ରୀ ଜାମ୍ବମ୍ବାଙ୍କୁ କହିଥିଲେ ରୋଷେଇ ପ୍ରସାଦ ବନେଇବା ପାଇଁ। ତ ସେ ପ୍ରସାଦ ବନେଇଥିଲେ। ବନେଇବା ପରେ ସେ ସାଧୁ ଆସିଥିଲେ। ତ ରାମାନୁଜାଚାର୍ଯ୍ୟ ଆସିବାର ବିଳମ୍ବ ହୋଇଥିଲା। ତ ସେ କହିଲେ ହଉ ମତେ ପ୍ରସାଦ, ସେ ପ୍ରସାଦ ଦେଇଥିଲେ। ପ୍ରସାଦ ସାରିକି ସେ ସାଧୁ ଜଣକ ଚାଲି ଯାଇଥିଲେ। ତ ତାଙ୍କ ସ୍ତ୍ରୀ ଜାମ୍ବମ୍ବା ସେ ସବୁ ଅବଶିଷ୍ଟ ଯୋଉ ଉଚ୍ଚିଷ୍ଟ ଥିଲା, ସେ ଉଚ୍ଚିଷ୍ଟକୁ ନେଇ ବାହାରେ ଫୋପାଡ଼ି ଦେଇଛନ୍ତି ଆଉ ସେ ଜାଗାଟାକୁ ଲିପି ଦେଇଛନ୍ତି। ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିକି ଦେଖିଛନ୍ତି ତ ସେ ବହୁତ ମନ ଦୁଃଖ କରିଛନ୍ତି। ମହାମହାପ୍ରସାଦ ଥିଲା, ମତେ ପାଇବାର ଥିଲା, ଆଉ ସେ ତାଙ୍କ ସ୍ତ୍ରୀ ସେଟାକୁ, ହଁ ତମେ ଏତେ ବଡ ବ୍ରାହ୍ମଣ ହୋଇକି ଉଚ୍ଚିଷ୍ଟ ଖାଇବ ବୋଲି କହିକି ସିଏ ବାହାରେ ଫୋପାଡ଼ି ଦେଇଛନ୍ତି। ତ ସେଥିରେ ସେ ମନ ଦୁଃଖ କରିଛନ୍ତି।
ସେ ଜଣେ ଶୂଦ୍ର ଥିଲେ କହିଲେ ନା, ସେ ଜଣେ ଶୂଦ୍ର ଥିଲେ, ତାଙ୍କର ଉଚ୍ଚିଷ୍ଟ ଖାଇବା।
ହଁ, ଠିକ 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 ଠିକ।
କିନ୍ତୁ ଇଏ ଯୋଉ ଯମୁନା ଆଙ୍କେ ରାମାନୁଚାର୍ଯ୍ୟ ଯେତେବେଳେ ଦେଖିଲେ ଆଙ୍କ ଠାରୁ ଦୀକ୍ଷା ନେଇ ପାରିଲେନି କାଠାରୁ, ଯମୁନାଚାର୍ଯ୍ୟଙ୍କ ଠାରୁ, ସେତେବେଳେ ସେ ତାଙ୍କ ଶିଷ୍ୟ ଯୋଉ ଥିଲେ କାଞ୍ଚିପୂର୍ଣ୍ଣ ଦେଖିଲେ ଯେ ରାମାନୁଚାର୍ଯ୍ୟ ଦେଖିଲେ ଯେ କାଞ୍ଚିପୂର୍ଣ୍ଣ ଭଗବାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଶ୍ରୀ ରଙ୍ଗନାଥଙ୍କ ସହିତ।
ଯମୁନାଚାର୍ଯ୍ୟ।
ସେଥିପାଇଁ ତାଙ୍କର ଇଚ୍ଛା ହେଲା ଯମୁନାଚାର୍ଯ୍ୟ ନହେଲେ ନାହିଁ ତାଙ୍କର ଶିଷ୍ୟଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେବି ବୋଲି କରିଛନ୍ତି। ସେଥିପାଇଁ କାଞ୍ଚିପୂର୍ଣ୍ଣଙ୍କୁ ସେ ଡକେଇଛନ୍ତି ଯେ ମୁଁ ତାଙ୍କୁ ଆମ ଘରୁ ଡାକି ତାଙ୍କୁ ପ୍ରସାଦ ଖୁଆଇବି ଆଉ ତାଙ୍କୁ ଉଚ୍ଚିଷ୍ଟ ପାଇବି, ସେ ଆଶାରେ ସେ ତାଙ୍କୁ ଡକେଇଛନ୍ତି କାଞ୍ଚିପୂର୍ଣ୍ଣକୁ। କିନ୍ତୁ ଯେତେବେଳେ ଡକେଇଛନ୍ତି, ଯୋଉଦିନ ପ୍ରସାଦ ଖାଇବା ପାଇଁ ଡକେଇଛନ୍ତି ସେଇଦିନ ଡାକିବାକୁ ଯାଇଛନ୍ତି ରାମାନୁଚାର୍ଯ୍ୟ। ଆଉ ରାମାନୁଚାର୍ଯ୍ୟ ଗୋଟେ ରାସ୍ତାରେ ଯାଇଛନ୍ତି, ଆଉ ତାଙ୍କର ଯୋଉ ଇଏ ଯାହାକୁ ଗୁରୁ ରୂପେ ଗ୍ରହଣ କରିବେ ବୋଲି ଭାବୁଥିଲେ କାଞ୍ଚିପୂର୍ଣ୍ଣ, ତାଙ୍କେ ଆଉ ଗୋଟେ ରାସ୍ତା ଦେଇ ତାଙ୍କ ଘରକୁ ପଳେଇ ଆସନ୍ତି। ଏପଟେ ରାମାନୁଚାର୍ଯ୍ୟ ଡାକିବାକୁ ଯାଇଛନ୍ତି, ସେପଟେ ତାଙ୍କେ ଅଲଗା ରାସ୍ତା ଦେଇ ତାଙ୍କ ଘରକୁ ପଳେଇ ଆସୁଛନ୍ତି। ଦେଖିଛନ୍ତି ଏଠି ଆସିକିନି ରାମାନୁଚାର୍ଯ୍ୟ ନାହାନ୍ତି। ତାପରେ ତାଙ୍କ ମାତାଜୀଙ୍କୁ କହିଛନ୍ତି, ଯୋଉ ଜାମ୍ବମାକୁ କହିଛନ୍ତି ଯେ ମତେ ଦେଇଦିଅ ପ୍ରସାଦ ଦେଇଦିଅ, ମୋର ବହୁତ କାମ ଅଛି, ପୂଜା ସେବା ଅଛି, ମୁଁ ଚାଲିଯିବି ବୋଲି କହିଛନ୍ତି। ସେତେବେଳେ ଜାମ୍ବମା ଆଣି ସବୁ ପ୍ରସାଦ ଆଣି ଦେଇ ଦେଇଛନ୍ତି। ଦେଲା ପରେ ଯାଇକିରି ସେ ସବୁ ପ୍ରସାଦ ପାଇଛନ୍ତି, ଯେତିକି ଛାଡିଛନ୍ତି ତାଙ୍କେ କଣ କରିଛନ୍ତି, ଆଉ ଜାମ୍ବମା ନେଇ ଫିଙ୍ଗି ଦେଇଛନ୍ତି ସବୁ ପ୍ରସାଦକୁ, ଯାହା ବଳିଛି ସବୁ ଫିଙ୍ଗି ଦେଇଛନ୍ତି। ରାମାଚାର୍ଯ୍ୟ ଫେରିକି ଯେତେବେଳେ ଦେଖୁଛନ୍ତି, ତାଙ୍କର ଶୁଣିଛନ୍ତି ଜାମ୍ବମାଙ୍କ ପାଖରୁ, ଆଉ ଗୁରୁ ଆସିଥିଲେ, ତାଙ୍କର କାଞ୍ଚିପୂର୍ଣ୍ଣ ଆସିଥିଲେ, ପ୍ରସାଦ ପାଇକି ଯାଇଛନ୍ତି। ସେତେବେଳେ ପଚାରି କହିଛନ୍ତି ଯେ କାହିଁ ତାଙ୍କ ଉଚ୍ଚିଷ୍ଟ କାହିଁ? ବୋଲେ ଉଚ୍ଚିଷ୍ଟ କଣ, ସେ ଜଣେ ଶୂଦ୍ର, ତାଙ୍କର କଣ ଅଇଁଠା ତମେ ଖାଇବ? ଯେହେତୁ ସେ ଭକ୍ତ ନଥିଲେ ସେଥିପାଇଁ ସେ ଉଚ୍ଚିଷ୍ଟ ବୋଲି ମାନେ ଏଟା କରିନ, ଉଚ୍ଚିଷ୍ଟକୁ ଅଇଁଠା ବୋଲି କହିଥିଲେ। ଆଉ ତାପରେ ଇଏ ରାଗି ଯାଇଥିଲେ ରାମାନୁଚାର୍ଯ୍ୟ।
ତେଣୁ ସର୍ବଜ୍ଞ ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟ ସର୍ବଜ୍ଞ ଥିଲେ। ସେ ସ୍ତ୍ରୀର ମନୋଭାବ ବା ପରିସ୍ଥିତିକୁ ବୁଝିପାରି ହଁ, କୋଉଠି ଶୁଣୁଥିଲୁ, କୋଉଠି ଶୁଣୁଥିଲୁ?
ପ୍ରଭୁଜୀ ସନ୍ନ୍ୟାସୀ ଦୀକ୍ଷା ନେଇଥିବେ, ବାହାର ଘର ଛାଡି ଦେଇ ପଳେଇ ଆସିକି।
ସନ୍ନ୍ୟାସୀ ନେଇନାହାନ୍ତି।
ନେଇନାହାନ୍ତି, ନେଇନାହାନ୍ତି।
ନେଇନାହାନ୍ତି। ତାଙ୍କର ସେଇ ଯୋଉ ଉଚ୍ଚିଷ୍ଟ ଯୋଉ ମହାମା ପ୍ରସାଦ ଖାଇବା ପାଇଁ ଡକେଇଥିଲେ, ଆଙ୍କୁ ଡକେଇଥିଲେ କାହାକୁ? କାଞ୍ଚିପୂର୍ଣ୍ଣକୁ ନାଇଁ?
ଆଜ୍ଞା।
ସେଥିପାଇଁ ତାପରେ ଆରମ୍ଭ ହେଇଯିବ। ତାପରେ କଣ ହେଇଛି ନା କୋଉଠି ଛାଡ଼ିଦେଲି ଏଇଟା ରେ ବାପା। ମୁଁ ଆଗକୁ ବଢିଯାଇଥିଲି ଜଗନ୍ନାଥ। ତାହେଲେ କଣ ହେଇଛି ନା ଇଏ ଯୋଉ କଥା, ଯୋଉ ଉଚ୍ଚିଷ୍ଟ କାଞ୍ଚିପୂର୍ଣ୍ଣଙ୍କ ଯୋଉ ଉଚ୍ଚିଷ୍ଟ ସ୍ତ୍ରୀ କଣ କରିଛନ୍ତି, ଫିଙ୍ଗି ଦେଇ ସଫା କରିଦେଇଛନ୍ତି। ତେଣୁ ରାମାନୁଜାଚାର୍ଯ୍ୟ ଯେତେବେଳେ ଆସିକି ଦେଖିଲେ ଏମିତି ଏମିତି ଘଟଣା, ବହୁତ ତାଙ୍କୁ ଦୁଃଖ ହେଲା, ହୃଦୟଘାତ, ତାଙ୍କୁ ହୃଦୟକୁ ବହୁତ ବାଧିଲା ଭଳିଆ ଲାଗିଲା। କହିଲେ, କଣ ହେଲା, ଏ ସ୍ତ୍ରୀଟା ଏମିତି କରିଦେଇଛି, କଣ କରିବ ଆଉ, ଝଗଡ଼ା କରିବ ନା ପିଟିବ ନା ମାରିବ, କଣ କରିବ? ଚୁପଚାପ ରହି ସହନ କରିନେଲେ। ତାପରେ କଣ ହେଇଛି, ଆଉ ଗୋଟିଏ ଦୁଃଖଦ ଘଟଣା ଘଟିଲା। କଣ ନା ଗୁରୁ ଶ୍ରୀ ମହାପୂର୍ଣ୍ଣ ଆଚାର୍ଯ୍ୟଙ୍କର ପତ୍ନୀ, ଦେଖ ପ୍ରଥମ ହଉଛନ୍ତି କାଞ୍ଚିପୁର, ଦ୍ୱିତୀୟ ଶିଷ୍ୟ, 5 ଜଣ ଶିଷ୍ୟ ଥିଲେ, ପ୍ରଥମ ଶିଷ୍ୟ ହଉଛନ୍ତି କାଞ୍ଚିପୂର୍ଣ୍ଣ, ଦ୍ୱିତୀୟ ଶିଷ୍ୟ ମହାପୂର୍ଣ୍ଣ। ତେଣୁ ସେ ମହାପୂର୍ଣ୍ଣଙ୍କ ସ୍ତ୍ରୀ ଯୋଉ କୂଅରୁ ପାଣି କାଢୁଛନ୍ତି, ରାମାନୁଜ ଆଚାର୍ଯ୍ୟଙ୍କ ସ୍ତ୍ରୀ ସେଇ କୂଅରୁ ପାଣି କାଢୁଛନ୍ତି। ପାଣି କାଢୁ କାଢୁ କଣ ହେଇଛି, ଜଳ କାଢୁ କାଢୁ କଣ ହେଇଛି ନା ସେ ଯୋଉ ମହାପୂର୍ଣ୍ଣଙ୍କର ସ୍ତ୍ରୀ ଯୋଉ ପାଣି କାଢୁ, ସିଏ ଶୂଦ୍ର, ଯାହାହେଲେ ବି ସେ ଶୂଦ୍ର ନୁହେଁ, କାହିଁକିନା ସେ ବୈଷ୍ଣବ ହେଇଛନ୍ତି, କିନ୍ତୁ ଇଏ ସ୍ତ୍ରୀ ଜାତି ଜାଣିପାରୁନାହାନ୍ତି।
ବୈଷ୍ଣବ ହେଲେ ଜାତି, ବୈଷ୍ଣବ ହେଇଗଲା ପରେ ଜାତି ଦେଖାଯାଏନି, ଦେଖିଲେ ନର୍କ ଗତି ହୁଏ। ତେଣୁ ଇଏ ସେତେ ବୁଦ୍ଧି ଜ୍ଞାନ ନାହିଁ ସ୍ତ୍ରୀ ଲୋକମାନଙ୍କର। ତେଣୁ ସେ ତାଙ୍କ କଳସୀର ପାଣି କେମିତି ଛିଟିକି ପଡ଼ିଯାଇଛି ଇଏ ତେଜମ୍ବାଙ୍କ କଳସୀରେ। ତେଣୁ ଏକ ସଙ୍ଗେ କୂଅରୁ ପାଣି ନେବାକୁ ଆସିଥିଲେ। ଯୋଗକୁ ଆଚାର୍ଯ୍ୟ ପତ୍ନୀଙ୍କ ମାଠିଆକୁ ପାଣି ମୁନ୍ଦାଏ ଚହଲି ତେଜମ୍ବାଙ୍କ ମାଠିଆରେ ପଡ଼ିଯିବାରୁ ସେ ରାଗିଯାଇ ତାଙ୍କୁ କଟୁ କଥା କହିଥିଲେ। ପାଣି ପଡ଼ିଗଲା, କହିଲେ ତୋତେ ଦେଖାଉନି କିଲୋ, ତୁ ପାଣି କାଢୁଛୁ, ତମେ ଶୂଦ୍ର, ଇଏ ସିଏ କହି ଦୁନିଆ କଥା କହିଲା। ଯେତେ ଦୁନିଆ କଥା କହିଲା, ସ୍ତ୍ରୀ ଲୋକ କଥା ଜାଣିନ କି ସବୁ ଗାଁ ଗହଳି କଥା, ଝଗଡ଼ା ଲାଗିଯିବ ଟିକେ କଥାକୁ। ଯାଅ ସେ କଣ୍ଟି କୋଳି ଲତାରେ ଲୁଗା ପକେଇ କଜିଆ କରିବା କଥା, ସେଥିପାଇଁ ଦି ଜଣ ଯାକ କଜିଆ କଲେ, କଜିଆ ଲାଗିଗଲେ। ଯାହା ହଉ, ଏ କଥା ବାଜିଲା କୋଉଠିକି? ମହାପୂର୍ଣ୍ଣଙ୍କ ପତ୍ନୀ ଯାଇ କଣ କଣ ମହାପୂର୍ଣ୍ଣକୁ କହିଦେଲେ, କହିଲେ ଏମିତି ଏମିତି କଥା, ରାମାନୁଜଙ୍କର ପତ୍ନୀ ଆସିଥିଲେ, ଏମିତି ଏମିତି ମତେ ଗାଳି କଲେ, ଇଏ କଲେ, ସିଏ କଲେ, ଦୁନିଆ କଥା କହିଦେଲେ। ତେଣୁ ମହାପୂର୍ଣ୍ଣ ପତ୍ନୀ ମୁଖରୁ ଏକଥା ଶୁଣି ପତ୍ନୀକୁ ଆଶ୍ୱାସନା ଦେବା ସଙ୍ଗେ ସଙ୍ଗେ ସେଇ କ୍ଷଣି କାଞ୍ଚିପୁର ଛାଡ଼ି ଚାଲିଗଲେ। ତେଣୁ ରାମାନୁଜରେ ଅଛନ୍ତି, ଯଦି ମୁଁ ରୁହେ ତାହେଲେ ଏଇ ଯୋଉ ସ୍ତ୍ରୀମାନଙ୍କର ଝଗଡ଼ା ହବ, ବୈଷ୍ଣବ ଅପରାଧ ହେଇଯିବ। ସେଥିପାଇଁ ସେ କଣ କଲେ ନା କାଞ୍ଚିପୁର ଛାଡ଼ିକି ପଳେଇଲେ। ତେଣୁ ଯେତେବେଳେ ଗୁରୁ ଭାଇ ଜଣେ କାଞ୍ଚିପୁର ଛାଡ଼ି ପଳେଇ ଯାଉଛନ୍ତି, ନିଜ ବାସସ୍ଥାନ ଛାଡ଼ି ପଳେଇ ଯାଉଛନ୍ତି, ସେତେବେଳେ ରାମାନୁଜାଚାର୍ଯ୍ୟଙ୍କୁ ଆହୁରି ଆହୁରି ଦୁଃଖ ଦ୍ୱିଗୁଣିତ ହେଲା। କହିଲା ରେ ରେ ରେ, ମୋ ଯୋଗୁଁ, ମୋର ସ୍ତ୍ରୀ ଯୋଗୁଁ ଆଜି ଏତେ ବଡ଼ କଥା, ମୋର ଗୁରୁ ଭାଇ ଆଜି ଏ ସ୍ଥାନ ଛାଡ଼ିକି ଚାଲି ଯାଉଛନ୍ତି, କାଞ୍ଚିପୁର ପବିତ୍ର ସ୍ଥାନ, ଗୋଟେ ପବିତ୍ର ଭଳି ପବିତ୍ର ସ୍ଥାନକୁ ଛାଡ଼ି ପଳେଇ ଯାଉଛନ୍ତି। ଆହୁରି ଦୁଃଖ ହେଲା, ଦୁଃଖକୁ ଦ୍ୱିଗୁଣିତ କଲା। ଘଟଣାକ୍ରମେ ସେତିକି ରହିଲା ନାହିଁ। ରାମାନୁଜଙ୍କ ପ୍ରତିଦିନ ତେଲ ଲଗାଇ ଦେବାକୁ ଆସୁଥିବା ସେବକ ଦିନେ ସେ କିଛି ଖାଇବାକୁ ଦେବା ପାଇଁ ପତ୍ନୀକୁ କହିବାରୁ ଘରେ କିଛି ନାହିଁ ବୋଲି କହି ପତ୍ନୀ ଗାଧୋଇବାକୁ ଚାଲିଗଲା। ରାମାନୁଜାଚାର୍ଯ୍ୟକୁ ଜଣେ କେହି ବ୍ୟକ୍ତି ରାତିରେ ତେଲ ମାଲିସ କରିବାକୁ ଆସନ୍ତି, କାହିଁକିନା ସ୍ତ୍ରୀ ମାଲିସ କରନ୍ତିନି ଜଣାପଡ଼ୁଛି। ଯାହା ଜଣାପଡ଼ିଲା ସ୍ତ୍ରୀ ସେବା କରିବା କଥା, ଜଣେ ପରମ ବୈଷ୍ଣବ ଅନନ୍ତ ଶେଷ, ତାଙ୍କର ସେବା କଲେ କି ଲାଭ ଇଏ ଜାଣିପାରୁନି ଅଜ୍ଞାନତା ଯୋଗୁଁ। ତେଣୁ ଆଉ ଜଣେ ଲୋକ ଆସନ୍ତି, ତେଲ ମାଲିସ କରି ଘଷା ମୋଡ଼ା କରି ଯାଆନ୍ତି, ବୁଢ଼ା ହେଇଗଲେଣି ନା। ପ୍ରଭୁପାଦ ସେମିତି ଘଷା ମୋଡ଼ା ଖାଉଥିଲେ। ପ୍ରଭୁପାଦ କହିଲେ ମୋତେ ହସ୍ପିଟାଲ ଯିବା ଦରକାର ନାହିଁ, ମୋତେ ତେଲ ମାଲିସ କର ଖାଲି, ମୋତେ ହସ୍ପିଟାଲ ଯିବା ଦରକାର ନାହିଁ। ତମେ ଶୁଣିଥିବ ପ୍ରଭୁପାଦଙ୍କ ଲୀଳାମୃତରେ। କିନ୍ତୁ ବୟସ ହେଲେ ଘଷା ମୋଡ଼ାରେ ଠିକ ହୁଏ। ତେଣୁ ଶିଷ୍ୟମାନେ ପ୍ରଭୁପାଦଙ୍କୁ ଖରାରେ ବସେଇ ଘଷାମୋଡ଼ା କରିଦେଉଥିଲେ ଘଣ୍ଟାଟେ, ପ୍ରଭୁପାଦ ସୁସ୍ଥ ଅନୁଭବ କରୁଥିଲେ। ଠିକ ସେଭଳିଆ ରାମାନୁଜାଚାର୍ଯ୍ୟ ରାତିରେ କ'ଣ କରନ୍ତି, ଜଣେ ବ୍ୟକ୍ତି ଆସନ୍ତି, ଘଷାମୋଡ଼ା କରିଦିଅନ୍ତି ତେଲ ଲଗେଇକି, ରାମାନୁଜାଚାର୍ଯ୍ୟ ସୁସ୍ଥ ଅନୁଭବ କରନ୍ତି। ଥରେ ସେ କ'ଣ କରିଛି ଯେ ତେଲ ମାଲିସ କରିବାକୁ ଆସିଛନ୍ତି, ଆଉ ହେମାମ୍ବା ତେଜମ୍ବା କହିଛନ୍ତି, ମା କିଛି ଥିଲେ ଭୋକ ହଉଛି, କିଛି ଖାଇବାକୁ ଦେଇଦିଅ। ହେଲା ଇଏ କହିଲା ଖାଇବାକୁ ଆ ପାଇଁ ରଖିଛି ଖାଇବାକୁ, ନା ଯେ କିଛି ନାହିଁ କିଛି ନାହିଁ ଯା କହିକି ସେ କ'ଣ କଲେ, ଗାଧୋଇବାକୁ ପଳେଇଲେ। ରାମାନୁଜାଚାର୍ଯ୍ୟ ଆସି ଦେଖିଲେ, ଆରେ ଖାଇବାକୁ ତ ଅଛି, ରୁଟି ଅଛି, ତରକାରୀ ଅଛି, ଭାତ ଅଛି, ଅନ୍ନ ଅଛି, ମନା କଲା କ'ଣ ପାଇଁ? କହିଲା ଏ ସ୍ତ୍ରୀ ଜାତି ସବୁ ସେମିତି। ନିଜେ ବସେଇକି ତାକୁ ବାଢ଼ିକି ତାକୁ ଖୁଆଇଦେଲେ। କାହାକୁ? ସେ ନିଜ ହାତରେ ବାଢ଼ି ସେ ସେବକକୁ ଖାଇବାକୁ ଦେଲେ। ଏମିତି ଘଟଣା ଘଟି ଚାଲିଥାଏ ଗୋଟେ ପରେ ଗୋଟେ। ଆଉ ଦିନେ ଶ୍ରୀ ରାମାନୁଜ ଶ୍ରୀ ବରଦରାଜଙ୍କ ସେବା କରିବାକୁ ଯାଇଥାନ୍ତି। ଇତି ଅବସରରେ ଜଣେ ଭୋକିଲା ବ୍ରାହ୍ମଣ ଆସି ତେଜାମ୍ବାଙ୍କୁ କିଛି ଖାଇବାକୁ ମାଗିବାରୁ ତାଙ୍କୁ ଖାଇବାକୁ ଦେବେ କ'ଣ, ଓଲଟି ଗାଳି ଦେଇ ଦୁଆରୁ ତଡ଼ିଦେଲେ। ଆଉ ଜଣେ ଭୋକିଲା ବ୍ରାହ୍ମଣ ଆସୁଛନ୍ତି, ରାମାନୁଜାଚାର୍ଯ୍ୟ ଘରକୁ କିଛି ମାଗିଛନ୍ତି। ଯେତେବେଳେ ଖାଇବାକୁ ମାଗିଛନ୍ତି, ସେତେବେଳେ ମା ମୁଁ ଭୋକିଲା ଅଛି, ମତେ ଟିକେ ଖାଇବାକୁ ଦିଅ। ତେଜାମ୍ବା କଣ ରାଗି ଗଲେ, କହିଲା ମୋ ଘରେ ଖାଲି ଖଳା ଖାଇବାକୁ ଅଛି, ଏଠି ଥୋଇକି ଯାଇଥିଲ, ରଖିକି ଯାଇଥିଲ, ଖାଲି ଖାଇ ଖାଇ ହଉଛନ୍ତି ଆଜି ଏଠି। ମୁହଁ ଛିଞ୍ଚାଡ଼ି ଏମିତି କଥା କହିଲା। ସେ ମନ ଦୁଃଖରେ ଯାଉଥିଲେ। ସେଇ ସମୟରେ ରାମାନୁଜାଚାର୍ଯ୍ୟ ଭେଟ ହେଲେ। କହିଲେ କଣ କଲେ, ଗରିବ ବ୍ରାହ୍ମଣ ମନ ଦୁଃଖରେ ନିଜ ଭାଗ୍ୟକୁ ନିନ୍ଦା କରି ଯାଉ ଯାଉ ବାଟରେ ରାମାନୁଜ ଭେଟ ହୋଇଗଲେ। ପତ୍ନୀର ବ୍ରାହ୍ମଣଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କଥା ତାଙ୍କ ପାଇଁ ପୋଡ଼ା ଘାରେ ଲୁଣ ଛିଞ୍ଚିବା ଭଳି ଅସହ୍ୟ ହେଲା। କହିଲେ ଆପଣଙ୍କ ଘରକୁ ଯାଇଥିଲି ଆଜ୍ଞା, ମା ମୁହଁ ଛିଞ୍ଚାଡ଼ି କଥା କହିଲେ, କହିଲେ ତମ ପାଇଁ ରଖିଛି, ତମକୁ ଖାଇବା ଦେବି, ଇଏ କରିବି ସିଏ କରିବି, ଦୁନିଆ କଥା କହିଲେ। ଆଉ କଣ କରିବି, ମୋ ଭାଗ୍ୟ ମୋ ମନ୍ଦ, ମୋର ଆଜି ଭାଗ୍ୟ ମନ୍ଦ, ଖାଇବାର ନାହିଁ କି ମିଳିବାର ନାହିଁ, ଦାନେ ଦାନେ ମେ ଲେଖା ଖାନେ ବାଲେ କା ନାମ। ତେଣୁ ରାମାନୁଜାଚାର୍ଯ୍ୟଙ୍କୁ ଆଉ ଦୁଃଖ ହେଲା, କହିଲା ଆମ ଭଳିଆ ବ୍ରାହ୍ମଣ ଲୋକଙ୍କ ଘରୁ ଲୋକ ଫେରିକି ଯାଉଛନ୍ତି, ଖାଇବାକୁ ପାଇବୁନାହାନ୍ତି, ଧିକ ଏ ବ୍ରାହ୍ମଣ ଜୀବନ। ତେଣୁ କହିଲେ ଚିନ୍ତା କରନା, ମୁଁ ଗୋଟେ କଥା କହୁଛି ଶୁଣେ, ଯାହା ତ ହେବା ହେଲାଣି, ଆଉ ସହି ହବନି, ଗୋଟେ କାମ କରେ, କିଛି ଦୋକାନରୁ ଲୁଗାପଟା କିଣିଦେଲେ, ଫଳମୂଳ ମିଠା ସବୁ କିଣି, ତୁ ଯା, ଏଇ ଚିଠି ଲେଖିଦଉଛୁ, ଚିଠିଟା ଲେଖିଦଉଛି, ତୁ ଚିଠି ନେଇକି ଯା, ପୁଣି ମୋ ସ୍ତ୍ରୀ ଥିବେ ତାଙ୍କୁ କହିବୁ। କଣ କହିବୁ? କହିବୁ ମୁଁ ତୁମ ବାପ ଘରୁ ଆସିଛି, ମୁଁ ତୁମ ବାପ ଘରୁ ଆସିଛି, ତୁମ ସାନ ଭଉଣୀର ବାହାଘର ସ୍ଥିର ହୋଇଯାଇଛି, ତୁମ ବାପା ମା ଏସବୁ ମିଠା ଶାଢ଼ୀ ଫଳ ମୂଳ ଡ୍ରାଇ ଫ୍ରୁଟ୍ ସବୁ ପଠେଇଛନ୍ତି ଆପଣଙ୍କ ପାଇଁ। ବ୍ରାହ୍ମଣ ସେହିପରି କଲା। ରାମାନୁଜାଚାର୍ଯ୍ୟ ଫଳ ମୂଳ ପିଠା ପଣା ମିଠା ଲୁଗାପଟା ସବୁ କିଣିକି ଦେଇଦେଲେ, ଚିଠି ଖଣ୍ଡେ ଲେଖି ଦେଇଦେଲେ। ସେ ଲୋକଟା ନେଇଗଲା। ପୁଣି ମା ମା ଡାକିଲା, କହିଲା ପୁଣି ଆସିଗଲାଣି ଖାଇବ ଖାଅ, ଦେଖିବା ହାତରେ ସବୁ ଫଳମୂଳ ମିଠା ଶାଢ଼ୀ ସବୁ ଅଛି। ହୁଁ, କଣ ହେଲା କଣ ହେଲା? ନା ନାଇଁ ନାଇଁ, ତମ ବାପ ଘରୁ ତମ ବାପା ମତେ ପଠେଇଛନ୍ତି, ଦେଖୁନ ଏସବୁ ଲୁଗାପଟା ଫଳମୂଳ ମିଠା ସବୁ ଦେଇକି ପଠେଇଛନ୍ତି, ତମ ସାନ ଭଉଣୀର ବାହାଘର। ସେତେବେଳେ ଦେଖିବ ସ୍ତ୍ରୀର କି ଆଦର, ତାକୁ ଟାଣି ଟାଣି ଘରୁ ନେଇଗଲା। ସେ ଶୂଦ୍ର, ଇଏ ବ୍ରାହ୍ମଣ, ତାକୁ ଟାଣି ଟାଣି ନେଇଗଲା, ତାକୁ ବସେଇ ଦେଲା, ପାଣି ପିଇବାକୁ ଦେଲା, ବିଞ୍ଚଣା ଯାହା କରିବା କଥା କଲା ତାର। ହୁଁ ହୁଁ ଛପନ ଛପନ ଭୋଗ କରିକି ଖୁଆଇଲା, ବାପ ଘରୁ ଆସିଛି ନା। ଆମର ବି ସେମିତି ପ୍ରବୃତ୍ତି ଅଛି ନାଇଁ କି? ଯାଉ, ସେହିପରି କରିବାରୁ ତାଙ୍କର ଖୁବ ସମ୍ମାନ ହେଲା। ରାମାନୁଜ ଘରକୁ ଫେରନ୍ତେ ତଞ୍ଜମ୍ମା ବଡ଼ ଖୁସିରେ ସବୁ ଘଟଣା କହିଲେ। କହିଲେ ଶୁଣିଲଣି ଶୁଣିଲଣି, ହସି ହସିକି ପଳେଇ ଆସିଲେ ପାଖକୁ, ରାମାନୁଜର ପାଖକୁ ହସି ହସି ଶୁଣିଲଣି ଶୁଣିଲଣି ଶୁଣିଲଣି, ଗୋଟେ ଶୁଭ ମଙ୍ଗଳ କଥା। ରାମାନୁଜ କହିଲେ ହଁ ମୁଁ ଶୁଣିଛି ଶୁଣିଛି, କହ କହ। ନାଇଁ ନାଇଁ, ମୋ ଭଉଣୀର ବାହାଘର, ମୋ ବାପା ଦେଖୁନ କେତେ ଲୁଗା ପଟା ଫଳ ମୂଳ ସବୁ ମିଠା ପଠେଇଛନ୍ତି, ତମ ବାପା କେତେ ସୁନ୍ଦର, ତମ ବାପା କେତେ ତମ ପ୍ରତି କେତେ ଆଦର ରଖିଛନ୍ତି, କେତେ ଶ୍ରଦ୍ଧା ରଖିଛନ୍ତି। ରାମାନୁଜ କହିଲେ ହଁ ସତ କଥା ଆଉ। ତାହେଲେ ତେଜାମ୍ବା ବଡ଼ ଖୁସିରେ ଘଟଣା କହିଗଲେ। ରାମାନୁଜ କହିଲେ ମୋର ଏବେ, କହିଲେ ଚାଲ ଯିବା, ସମୟ ଆସିକି ପହଞ୍ଚିଲା ଯୋଉଦିନ ବାହାଘର। ସ୍ତ୍ରୀ କହିଲା ଚାଲ ଯିବା, ଶାଳୀର ବାହାଘର, ମିଠା ପିଠା କିଣିକି ଆଣ, ଆଉ ଦୁଇଟା ଲୁଗାପଟା କିଣିକି ଆଣ, ଆଉ ସବୁ ଆଣ, ଚାଲ ମାର୍କେଟକୁ ଯିବା, ସୁପର ବଜାର ମାର୍କେଟ, ଡିମାର୍ଟକୁ ମାର୍କେଟକୁ ଯିବା, ଶାଢ଼ୀ ଫାଢ଼ୀ କିଣିବା, କ'ଣ କ'ଣ ସବୁ କିଣିବା, ସୁନା ରୂପାଟି କିଣିବା, ନାକକୁ କାନକୁ, ଚାଲୁନ। ରାମାନୁଜ କହିଲେ ନାଇଁ ନାଇଁ, ମୋର ସେବା ପୂଜା ଅଛି, ମୁଁ ଯାଇପାରିବିନି, ତୁ ତୋର ଯା, ତୁ ଯାହା କିଣିବା କଥା କିଣେ, ତୁ ତୋର ଯା। ମୋର ସେବା ପୂଜା ଅଛି, ମୁଁ ସେବା ଛାଡ଼ିକି ଯେମିତି ପୂଜାରୀ ନାହାନ୍ତି, ବରଦରାଜଙ୍କ ସେବା କିଏ କରିବ?
ଆଉ କିଏ ଥିଲେ ମୁଁ ଛାଡ଼ିକି ଯାଇଥାନ୍ତି, ପୁରା କେହି ନାହାନ୍ତି, ତୁ ଯା। ଯେତେବେଳେ ଏକଥା ଶୁଣିଲା ରାମାନୁଜାଚାର୍ଯ୍ୟ କହିଲା, ଠିକ ହେଇଛି, ତମେ ଯାଅ ନା ଯାଅ, ମୋ ଭଉଣୀ ଘରକୁ ମୁଁ ଯିବିନି ଆଉ କିଏ ଯିବ? ଧରିଲା ଫଟ ଫଟକି ଘରୁ ବାହାରି ଚାଲିଲା। ସେଇ ସମୟରେ ଯେତେବେଳେ ଘରୁ ବାହାରି ହେଇଛି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ବରଦରାଜଙ୍କ ପାଖକୁ ଆସିଛନ୍ତି, ଦଣ୍ଡ ପ୍ରଣାମ କରୁଛନ୍ତି, ପ୍ରଭୁ ମତେ ସଂସାର ବାଧାରୁ, ମତେ ସଂସାର ଏ କାଳ ରୂପୀ ସର୍ପରୁ ମତେ ରକ୍ଷା କରନ୍ତୁ। ଇଏ ସର୍ପ ଯେତେ ଦିନ ଥିବ ମୁଁ ସେତେ ଦିନ ଦଂଶନ କରୁଥିବ, ପ୍ରଭୁ ମତେ କାଳ ସର୍ପ ମୁଖରୁ ବଞ୍ଚାନ୍ତୁ। ତେଣୁ ବରଦରାଜ ଯେତେବେଳେ ପ୍ରାର୍ଥନା କରୁଛନ୍ତି ପ୍ରଣାମ କରି କାନ୍ଦି କାନ୍ଦି, ସେତେବେଳେ ବରଦରାଜଙ୍କ ଗଳାରୁ ଗୋଟେ ଫୁଲମାଳା ପଡ଼ିଛି ବରଦ ରାମାନୁଜାଚାର୍ଯ୍ୟଙ୍କ ଉପରେ। ସେତେବେଳେ ସିଏ ଆଜ୍ଞାମାଳା ଧରି କାଞ୍ଚିପୂର୍ଣ୍ଣ ପାଖକୁ ଯାଇ ତାଙ୍କ ପାଖରୁ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଦେଲେ। ତାଙ୍କୁ ଯତିରାଜ ଯେତେବେଳେ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଦେଲେ ବା ସନ୍ନ୍ୟାସୀ ଦୀକ୍ଷା ଦେଇଦେଲେ, ସେତେବେଳେ କାଞ୍ଚିପୂର୍ଣ୍ଣ ରାମାନୁଜ ଆଚାର୍ଯ୍ୟଙ୍କୁ ଯତିରାଜ ସବୁ ଯତିମାନଙ୍କ ମଧ୍ୟରେ, ସବୁ ସନ୍ନ୍ୟାସୀମାନଙ୍କ ମଧ୍ୟରେ ତମେ ହଉଛ ଶ୍ରେଷ୍ଠ ସନ୍ନ୍ୟାସୀ ବୋଲି ସମ୍ବୋଧନ କଲେ। ଯତିରାଜ କହି ସମ୍ବୋଧନ କଲେ ତଥା ବୈଷ୍ଣବ ବୃନ୍ଦ ତାଙ୍କୁ ସ୍ତୁତି କରି ଆଚାର୍ଯ୍ୟ ରୂପେ ଅଙ୍ଗୀକାର କଲେ। ଯେତେକ ହଜାର ହଜାର ସନ୍ନ୍ୟାସୀ ଥିଲେ ବା ହଜାର ହଜାର ବ୍ରାହ୍ମଣ ଥିଲେ, ପୂଜକ ଥିଲେ, ସମସ୍ତେ ରାମାନୁଜ ଆଚାର୍ଯ୍ୟଙ୍କର ବିଦ୍ୟତା, ତାଙ୍କର ଗୁଣ, ତାଙ୍କର କଣ, ତାଙ୍କର ସ୍ୱଭାବ ଏସବୁ ଦେଖି ସମସ୍ତେ ପ୍ରସନ୍ନ ଥାନ୍ତି, ଆଗରୁ ଖୁସି ଥାନ୍ତି। ତେଣୁ ରାମାନୁଜ ଆଚାର୍ଯ୍ୟ ଯେତେବେଳେ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କଲେ, ସ୍ୱୟଂ ଗୁରୁ କାଞ୍ଚିପୂର୍ଣ୍ଣ ତାଙ୍କୁ ଯତିରାଜ ବୋଲି ଉପାଧି ଦେଲେ। ଆଉ ସମସ୍ତେ ବୈଷ୍ଣବ ବୃନ୍ଦ ବସି ତାଙ୍କୁ ସ୍ତୁତି କରି ଆଚାର୍ଯ୍ୟ ରୂପେ ଅଙ୍ଗୀକାର କଲେ କି ଆଜି ପାଖରୁ ଏ ସମ୍ପ୍ରଦାୟରେ ଆପଣ ହେଉଛନ୍ତି ଆଚାର୍ଯ୍ୟ, ଆପଣ ହେଉଛନ୍ତି ମୁଖ୍ୟ। କି ଗୁରୁ ଶିଷ୍ୟଙ୍କୁ। ତେଣୁ ଅନ୍ୟମାନଙ୍କର କଥା କ'ଣ କହିବା, ତାଙ୍କର ପୂର୍ବରୁ ବିଦ୍ୟା ଗୁରୁ ଶ୍ରୀ ଯାଦବାଚାର୍ଯ୍ୟ, ତାଙ୍କର ବିଦ୍ୟାଦାତା ଗୁରୁ ଯାଦବାଚାର୍ଯ୍ୟ, ସିଏ କ'ଣ କଲେ, ସିଏ ବି ତାଙ୍କଠାରୁ ସେଇ କାଞ୍ଚିପୂର୍ଣ୍ଣଙ୍କ ପାଖରୁ ସେ ମଧ୍ୟ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କଲେ। କହିଲେ ରାମାନୁଜ ମୋ ଶିଷ୍ୟ କଲାଣି, ମୁଁ ଛାଡ଼ିବି? ତେଣୁ ସିଏ ପୁଣି ସେ ମାୟାବାଦୀ ହେଲେ କ'ଣ ହବ, ପୁଣି ତାଙ୍କ ପାଖରୁ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କଲେ। କାହା ପାଖରୁ? କାଞ୍ଚିପୂର୍ଣ୍ଣ ପାଖରୁ। ତାଙ୍କର ହେଲା ଗୋବିନ୍ଦ ଦାସ। ତେଣୁ ସ୍ୱାମୀ ରାମାନୁଜ ଆଚାର୍ଯ୍ୟଙ୍କର ମନ୍ତ୍ର ଦୀକ୍ଷା ଗୁରୁ ଥିଲେ ଗୋଷ୍ଠୀପୂର୍ଣ୍ଣ ସ୍ୱାମୀ। ଆଚାର୍ଯ୍ୟପାଦ 18 ଥର ଗୁରୁଙ୍କ ମନ୍ତ୍ର ଦେବା ପାଇଁ ପ୍ରାର୍ଥନା କରିବା ସତ୍ତ୍ୱେ ସେ ଏବେ ନୁହେଁ ଆଉ କେବେ ଆସ କହି ଟାଳି ଦେଉଥିଲେ। ଆଚ୍ଛା, ରାମାନୁଜାଚାର୍ଯ୍ୟଙ୍କର ମନ୍ତ୍ର ଦୀକ୍ଷା, ମନ୍ତ୍ର କିଏ ଦେଇଥିଲେ? ଗୋଷ୍ଠୀପୂର୍ଣ୍ଣ ସ୍ୱାମୀ। ସନ୍ନ୍ୟାସୀ କିଏ ଦେଲେ? କାଞ୍ଚିପୂର୍ଣ୍ଣ। ଗୋଷ୍ଠୀପୂର୍ଣ୍ଣ କିଏ? ଯୋଉ ପାଞ୍ଚ ଜଣ ଶିଷ୍ୟ ଥିଲେ ଯମୁନାଚାର୍ଯ୍ୟଙ୍କର, ହଁ, ତୃତୀୟ ଶିଷ୍ୟ ହଉଛନ୍ତି ଗୋଷ୍ଠୀପୂର୍ଣ୍ଣ, ତାଙ୍କଠାରୁ ନେଇଥିଲେ ମନ୍ତ୍ର ଦୀକ୍ଷା। ଆଉ କାଞ୍ଚିପୂର୍ଣ୍ଣ ତାଙ୍କୁ ସନ୍ନ୍ୟାସୀ ଦୀକ୍ଷା ଦେଲେ। ମନେ ରଖିଥିବ। ତେଣୁ ଏ ରାମାନୁଜାଚାର୍ଯ୍ୟ ମନ୍ତ୍ର ଦୀକ୍ଷା ଗୁରୁ କିଏ ଥିଲେ? ଗୋଷ୍ଠୀପୂର୍ଣ୍ଣ ସ୍ୱାମୀ। ଆଚାର୍ଯ୍ୟ ପାଦ 18 ଥର ଗୁରୁଙ୍କ ମନ୍ତ୍ର ଦେବା ପାଇଁ ପ୍ରାର୍ଥନା କରିବା ସତ୍ତ୍ୱେ ସେ ଏବେ ନୁହେଁ ଆଉ କେବେ ଆସ ବୋଲି କହି ଟାଳି ଦେଉଥିଲେ। ଯେତେବେଳେ ମନ୍ତ୍ର ଦୀକ୍ଷା ରାମାନୁଜାଚାର୍ଯ୍ୟ ବାରମ୍ବାର ଯାଇକି ଯେତେବେଳେ ମନ୍ତ୍ର ଦୀକ୍ଷା ପାଇଁ କହୁଥିଲେ, ସେତେବେଳେ ଟାଳି ଦେଉଥିଲେ, ହେ ଏବେ ନାହିଁ, ସମୟ ନାହିଁ, ଆଉ କେତେବେଳେ ଆସ, ଏମିତି କହିକି ଥରେ ନାହିଁ, ଦୁଇଥର ନାହିଁ, ତିନିଥର ନାହିଁ, 18 ଥର ଟାଳିଦେଲେ। ଅର୍ଥାତ୍ ପରୀକ୍ଷା କରୁଥିଲେ, ଗୁରୁ ଶିଷ୍ୟଙ୍କୁ ପରୀକ୍ଷା କରୁଥିଲେ, ଶିଷ୍ୟ ମଧ୍ୟ ଗୁରୁକୁ ପରୀକ୍ଷା କରୁଥିଲେ। ଯେତେବେଳେ ଗୋଷ୍ଠୀପୂର୍ଣ୍ଣ ତାଙ୍କ କୋଠରୀରେ ରହୁଥିଲେ, ରାମାନୁଜାଚାର୍ଯ୍ୟ ଯାଉଥିଲେ ମିଶିବାକୁ। ଆଜ୍ଞା, ମୁଁ ରାମାନୁଜାଚାର୍ଯ୍ୟ ଆସିଛି, ମୁଁ ମରିଗଲେ ତୁ ଆସିବୁ। ପୁଣି ପଳେଇଗଲେ। ଏମିତି ଥରେ ନ ଦୁଇଥର ନୁହେଁ, ରାମାନୁଜାଚାର୍ଯ୍ୟ ସବୁ ଜାଣିଛନ୍ତି, କିନ୍ତୁ ଭଗବାନଙ୍କର ଏଇ ଗୋଟେ ଲୀଳା ଖେଳା ଶିକ୍ଷା ଦେବା ପାଇଁ ପୁଣି ଦ୍ୱିତୀୟ ଥର, ମୁଁ ରାମାନୁଜ ଆଚାର୍ଯ୍ୟ ଆସିଛି, ଆପଣଙ୍କ ସହିତ ମିଶିବି। ନା, ମୁଁ ମରିଗଲେ ତୁ ଆସିବୁ। ପୁଣି ଆଉ ଥରେ ଆସିଲେ, ମୁଁ ରାମାନୁଜ ଆଚାର୍ଯ୍ୟ ଆସିଛି ଆପଣଙ୍କ ସହିତ ମିଶିବାକୁ, ମୁଁ ମରିଗଲେ ଆସିବ। ମୁଁ ରାମାନୁଜ ଆସିଛି, ହଁ, ମୁଁ ରାମାନୁଜ ଆସିଛି ଆପଣଙ୍କ ସହିତ ମିଶିବାକୁ, ମୁଁ ମରିଗଲେ ତୁ ଆସିବୁ। କିଛି ବୁଝିପାରିଲେ ନାହିଁ। ମୁଁ ମରିଗଲେ ଅର୍ଥାତ୍ ଗୁରୁଜୀ ମରିଗଲେ ମୁଁ ଯିବି ଗୁରୁଜୀଙ୍କୁ ମିଶିବାକୁ ନା କଣ? ନାଇଁ, ସେ ଚିନ୍ତା କଲେ, ଗୁରୁଜୀ ବାରମ୍ବାର କାହିଁକି ଏମିତି କହୁଛନ୍ତି, ମୁଁ ମରିଗଲେ ତୁ ଆସିବୁ। ମୁଁ ହଉଛି ଅହଙ୍କାର, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। ଅହଙ୍କାର ହଉଛି ବଦମାସ, ବଡ଼ ଶତ୍ରୁ, ବଡ଼ ରାକ୍ଷସ। ଭିତରେ ଆମର ଅହଙ୍କାର ରାକ୍ଷସ ଅଛନ୍ତି, ଅହଙ୍କାର ରୂପୀ ରାକ୍ଷସ। ଇଏ ବହୁତ ବଦମାସ, ଗୁରୁକୃଷ୍ଣଙ୍କ ଶରଣରେ ଆସିବାକୁ ଦବ ନାହିଁ। ଅହଙ୍କାର ଦମ୍ଭ ଇଏ କାହାର ପ୍ରତୀକ? କୋଉ ରାକ୍ଷସର ପ୍ରତୀକ? ଦମ୍ଭଟା କୋଉ ରାକ୍ଷସର ପ୍ରତୀକ? କିଏ ଜାଣିଛି? ଦମ୍ଭଟା ହଉଛି ବକାସୁର।
ଅହଙ୍କାର।
ହଁ, ଏ ବକାସୁର, ଅଘାସୁର, ଏସବୁ ଗୋଟେ ଇଏ ଗୋଟେ ଅହଙ୍କାର।
ପ୍ରଳମ୍ବାସୁର।
ଯାହା ଗୋଟେ ଅସୁର, ପ୍ରଳମ୍ବାସୁର ବି ଇଏ ପ୍ରଳମ୍ବା, ଏ ଦମ୍ଭର ବା ଅହଙ୍କାର ଗୋଟେ ରାକ୍ଷସ। ଏଇ ଅହଙ୍କାର ବା ଏ ରାକ୍ଷସ ଯେତେବେଳେ ହୃଦୟରେ ଥିବ, ସେଟା ସରେଣ୍ଡର କରିବାକୁ ଦବନି। ମୁଁ ଆଉ ମୁଁ ତ ମୁଁ ଆଉ ଯାହା ହଉ, ଥରେ ନୁହେଁ, ଦୁଇଥର ନୁହେଁ, ଥରେ 18 ଥର ହେଲା ପରେ ମୁଁ ମରିଗଲେ, ତାପରେ 18 ଥର ଲାଷ୍ଟରେ ମୁଁ ମରିଯିବା ଅର୍ଥ କଣ? ମୁଁ ହେଉଛି ଅହଙ୍କାର। ତା ଲାଷ୍ଟରେ କହିଲେ, ଆପଣଙ୍କର ଦାସାନୁ ଦାସ ଆସିଛନ୍ତି ଆପଣଙ୍କ ସହିତ ଦର୍ଶନ କରିବାକୁ, ଆସ। ସେ ମୁହଁଟା ଲଗେଇଲେନି ଆଉ। ଆପଣଙ୍କର ଦାସ ଆସିଛନ୍ତି, ଆପଣଙ୍କର ଦାସ ଆସିଛି ଆପଣଙ୍କୁ ମିଶିବା ପାଇଁ, ଆସ। ଦେଖ, ଏଇ ମନ୍ତ୍ର ଟିକେ ପାଇବା ପାଇଁ, ମହାମନ୍ତ୍ର ଟିକେ ପାଇବା ପାଇଁ ତାଙ୍କୁ 18 ଥର। ଆମେ କହିଥିଲେ କଣ, ନଦେଲେ ନାହିଁ, ଆମେ କୋଉଠି ନେଇଯିବା। ଏଇଟା ଆକୁ କହନ୍ତି ଗୁରୁ ନିଷ୍ଠା। ଯୋଉ ଗୁରୁଙ୍କ ପ୍ରତି ଏଇ ନିଷ୍ଠା ଏଇଟା ପ୍ରବଳ ହେଲେ ଯେ ଗୁରୁ କୃଷ୍ଣଙ୍କ ପ୍ରତି ନିଷ୍ଠା ଅଛି ଯାହାର, ଜ୍ଞାନ ତା ହୃଦୟରୁ ବାହାର, ଜ୍ଞାନଟା ହୃଦୟରୁ ଆପେ ଆପେ ବାହାରିବ। ହଁ, ନହେଲେ ସେଇଠି ନା ସେଇ ନା ସେଇଠି ଇଏ ଦୁନିଆ ଅଛନ୍ତି, କୋଉଠି ହେଲେ କଣ କରିଦବା। ଗୋଟେ ଗୁରୁ ପ୍ରତି ନିଷ୍ଠା ନାହିଁ। ସେମିତି ଯେତେ ହେଲେ ବି ଜ୍ଞାନ କେତେବେଳେ ହୃଦୟରୁ ବାହାରିବନି, ମୁଣ୍ଡରୁ ବାହାରିବ ସିନା, ହୃଦୟରୁ ବାହାରିବନି। ସେଥିପାଇଁ ରାମାନୁଜାଚାର୍ଯ୍ୟଙ୍କର ଗୁରୁ ପ୍ରତି ନିଷ୍ଠା ଥରେ ନୁହେଁ, 18 ଥର ପରେ ରାମାନୁଜାଚାର୍ଯ୍ୟ ଗୋଷ୍ଠୀପୂର୍ଣ୍ଣ କଣ କଲେ, ତାଙ୍କୁ ମନ୍ତ୍ର ଦୀକ୍ଷା ଦେଲେ, ମନ୍ତ୍ର ଦେଲେ। କାହିଁକିନା ଆଗରୁ ମନ୍ତ୍ର ସବୁ ଗୁପ୍ତ ମନ୍ତ୍ର, କର୍ଣ୍ଣ ମନ୍ତ୍ର ଦିଆଯାଏ। ଯେ 1074 ମସିହାରେ, ଆଜକୁ 1500 ବର୍ଷ ତଳର କଥା। ଯାଉ 18 ଥର ଗୁରୁଙ୍କୁ ମନ୍ତ୍ର ଦେବା ପାଇଁ ପ୍ରାର୍ଥନା କରିବା ସତ୍ତ୍ୱେ ସେ ଏବେ ନୁହେଁ, ଆଉ କେତେବେଳେ ଆସ କହି ଟାଳି ଦେଉଥିଲେ। ଶେଷକୁ ରଙ୍ଗନାଥ ଜୀଉଙ୍କର ପ୍ରେରଣା କ୍ରମେ ସେ ମନ୍ତ୍ର ଦେବାକୁ ରାଜି ହେଲେ। କିନ୍ତୁ ମନ୍ତ୍ର ଦେବା ପୂର୍ବରୁ ବାରମ୍ବାର ସାବଧାନ କରାଇଦେଲେ, ତୁମେ ମୋତେ ପ୍ରତିଶ୍ରୁତି ଦିଅ, ଏହାକୁ ଗୁପ୍ତ ରଖିବ। ଯଦି ମୋର ଆଜ୍ଞା ଆଉ ନିଜର ପ୍ରତିଶ୍ରୁତି ଲଙ୍ଘନ କରିବ, ନରକରେ ପଡ଼ିବ। ସେଥିପାଇଁ ସେ ମନ୍ତ୍ର ଦଉନଥିଲେ, ଗୁପ୍ତ ମନ୍ତ୍ର, ଗୁପ୍ତ ମନ୍ତ୍ର କାହାକୁ କହିବ ନାହିଁ। କହିଲେ ହଁ, ମୁଁ ମନ୍ତ୍ର ଦେବି, କିନ୍ତୁ ଆଗରୁ ଶପଥ କର, ଏ ମନ୍ତ୍ର ଅନ୍ୟ କାହାକୁ କହିବ ନାହିଁ।
ମୁଁ ତମକୁ ଯୋଉ ମୋ ଗୁରୁ ମନ୍ତ୍ର ଦେବି, କର୍ଣ୍ଣ ମନ୍ତ୍ର ଦେବି, ତମେ ଶୁଣିବ, ତମେ ଜପ କରିବ, ଆଉ ଅନ୍ୟ କାହାକୁ ଶପଥ କର, ପ୍ରତିଜ୍ଞା କର। ଇଏ ଗୁରୁ ନିଷ୍ଠା। ସେଥିପାଇଁ ସାଧୁ ଗୁରୁ ଶାସ୍ତ୍ର, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଚିତ୍ତତେ କରିଆ ଐକ୍ୟ, ଆର ନା କରିହ ମନେ ଆଶା। ସାଧୁ ଶାସ୍ତ୍ର ଗୁରୁ ବାକ୍ୟ। ଗୁରୁ ବାକ୍ୟ କଣ? ଗୁରୁ କଣ କହ? ଗୁରୁ ବାକ୍ୟଟା କଣ? ସାଧୁ ବାକ୍ୟ କଣ ନା ଶାସ୍ତ୍ର ଅନୁସାରେ ସେ କହନ୍ତି, ଶାସ୍ତ୍ରକୁ ପଢି ଶାସ୍ତ୍ର ଅନୁସାରେ କହନ୍ତି। ସେଇଥିପାଇଁ ଗୁରୁ ଯାହା କହନ୍ତି ଶାସ୍ତ୍ରକୁ ହିଁ କହନ୍ତି, ଶାସ୍ତ୍ର ସାରକୁ ହିଁ କହନ୍ତି। ସେଥିପାଇଁ ସାଧୁ ଗୁରୁ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଚିତ୍ତତ କରିବା ଏକ, ଏ ଯୋଉ ସାଧୁ ଗୁରୁଙ୍କ ଯୋଉ ବଚନ, ଏ ଶାସ୍ତ୍ର ବଚନକୁ କଣ କରି ଐକ୍ୟ ଧାରଣ କରି ଆରନା ମରି ଆରନା କରିହ, ମାନେ ଆଉ କିଛି ଆଶା ଇଚ୍ଛା ଆକାଂକ୍ଷା ନ କରି ବଚନକୁ, ଗୁରୁଙ୍କର ବଚନକୁ ପାଳନ କରିବେ। ଏଇ ହଉଛି ତମର ସକ୍ସେସ୍। ସେଥିପାଇଁ ଏଇ ସାଧୁଗୁରୁ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଉପରେ ଯଦି ଶ୍ରଦ୍ଧାର ସହିତ ତାଙ୍କର ବଚନକୁ ରକ୍ଷା କଲେ, ପାଳନ କଲେ, ସେ ସାଧୁ ଗୁରୁଙ୍କ ବା ଗୁରୁଙ୍କ ପ୍ରସାଦରୁ କଣ ହବ? ଯାହାରେ ପ୍ରସାଦ ପାଇ ଏ ଭବ ତରିଆ ଯାଇ। ସେଇ ସାଧୁଙ୍କ ବା ଗୁରୁଙ୍କ କୃପାରୁ ଏ ଭବସାଗର ପାର ହେଇଯିବ। ଆଉ କଣ ହବ? କୃଷ୍ଣ ପ୍ରାପ୍ତି ହୋ ଯାହା ହଇତେ, ଆଉ କୃଷ୍ଣ ପ୍ରାପ୍ତି ହେଇଯିବେ, ଭବସାଗର ପାର ହେଇଯିବେ ଗୁରୁଙ୍କ ପ୍ରସାଦରୁ। ଯଦି ଆମେ ସାଧୁ ଶାସ୍ତ୍ର ଗୁରୁଙ୍କ ବାକ୍ୟକୁ ଚିତ୍ତରେ ଧାରଣ କରି ଅକ୍ଷର ଅକ୍ଷରେ ପାଳନ କରୁ, ତାହେଲେ ନିଶ୍ଚିତ ଭାବରେ ଭବସାଗର ପାର ହେଇଯିବ ଆଉ କୃଷ୍ଣ ପ୍ରାପ୍ତି ହୟ ଯାହା ହଇତେ, କୃଷ୍ଣ ପ୍ରାପ୍ତି ହେଇଯିବ। ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ, ବନ୍ଦ ମୁହିଁ ସାବଧାନ ମତେ। ଗୁରୁଙ୍କର ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକ୍ତିର ଖଣି, ଭକ୍ତି ସେଇଠି ଅଛି। ସେଇଥିପାଇଁ ସାବଧାନରେ ତାଙ୍କୁ ବନ୍ଦନା କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଦରକାର। ତାହେଲେ କଣ ହେଇଛି? ଗୁରୁ ଗୋଷ୍ଠୀପୂର୍ଣ୍ଣ କଣ କହିଲେ? କହିଲେ ଦେଖ, ତୁ ସତ୍ୟ କରେ, ପ୍ରତିଶ୍ରୁତି ଦେ, ମୋର ବାକ୍ୟ ଯେମିତି ଉଲ୍ଲଂଘନ ନ କରିବୁ, ଅର୍ଥାତ୍ ମୁଁ ଯୋଉ ମନ୍ତ୍ର ଦେବି ସେ ମନ୍ତ୍ରକୁ ଗୁପ୍ତ ରଖିବୁ। ନହେଲେ ନର୍କରେ ପଡ଼ିବ, ଲଙ୍ଘନ କରିବ ନ ନର୍କରେ ପଡ଼ିବ। ସେଥିପାଇଁ ବୈଷ୍ଣବମାନଙ୍କ ନର୍କ ଭୋଗ ନାହିଁ, କିନ୍ତୁ ଗୁରୁର ବାକ୍ୟ ଯଦି ଅବଜ୍ଞା କଲେ ନର୍କ ଯିବ ସିଏ, ତା ପାଇଁ କୌଣସି ରାସ୍ତା ନାହିଁ। ଗୁରୁର ବାକ୍ୟକୁ ଅବଜ୍ଞା କରିବା ଅର୍ଥାତ୍ କୃଷ୍ଣଙ୍କର ବାକ୍ୟକୁ, ଭଗବାନଙ୍କର ବାକ୍ୟକୁ ଅବଜ୍ଞା କରିବା। ସେଥିପାଇଁ ଏଇ ସିଧା ନରକକୁ ଯିବାର ରାସ୍ତା। ମନ୍ତ୍ର ଦୀକ୍ଷା ପ୍ରାପ୍ତ, ମନ୍ତ୍ର ଦେଇଦେଲେ ଯେତେବେଳେ ରାମାନୁଜାଚାର୍ଯ୍ୟ ଶପଥ କରିଦେଲେ, ହଁ ମୁଁ ନିଶ୍ଚିତ ରୂପରେ ମୁଁ ଆପଣଙ୍କର କଥା ଦଉଛି, ପ୍ରତିଶ୍ରୁତି ଦଉଛି, ଆପଣଙ୍କ ପାଖରେ ମନ୍ତ୍ର ପାଇବା ପରେ ଏ ମନ୍ତ୍ର ଗୁପ୍ତ ରଖିବି, ମୁଁ ଆଉ କାହାରିକୁ। ଯଦି ପ୍ରତିଶ୍ରୁତି ଦେଲେ, ସଂକଳ୍ପ କଲେ, ସେତେବେଳେ ଗୋଷ୍ଠୀପୂର୍ଣ୍ଣ ତାଙ୍କୁ ମନ୍ତ୍ର ଦୀକ୍ଷା ଦେଲେ। ମନ୍ତ୍ର ଦୀକ୍ଷା ପ୍ରାପ୍ତ ହୋଇ ଆଚାର୍ଯ୍ୟ ପାଦ ନିଷ୍ଠା ସହକାରେ ଜପରେ ତତ୍ପର ରହିଲେ। ମନ୍ତ୍ର ପାଇଲେ। ସେତେବେଳେ କି ମନ୍ତ୍ର ଦେଇଥିଲେ? ଓମ୍ ନମୋ ନାରାୟଣାୟ ନମଃ, ଇଏ ବିଷ୍ଣୁ ମନ୍ତ୍ର ଦେଇଥିଲେ।
କିନ୍ତୁ ଗୁପ୍ତ ଥିଲା ଏଟା। କେହି କେହି କୁହନ୍ତି ହରେ କୃଷ୍ଣ ମହାମନ୍ତ୍ର, ଯୋଉ ମନ୍ତ୍ର ହଉଛି ହଉ, ଭଗବାନଙ୍କର ମନ୍ତ୍ର ସିଏ। ତେଣୁ ମନ୍ତ୍ର ପ୍ରଭାବରେ ଶ୍ରଦ୍ଧାର ସହିତ ମନ୍ତ୍ର ଜପ କରିବାକୁ ଲାଗିଲେ। ମନ୍ତ୍ର ପାଇଲେ ନା, ଯେତେବେଳେ ଆମେ ସବୁ ମନ୍ତ୍ର ପାଉ, କିଛି ଦିନ ଶ୍ରଦ୍ଧାର ସହିତ ତଳେ ଆଉ ଗୋଡ଼ ଲାଗେ ନାହିଁ, ଚାଲୁ ଚାଲୁ ଖାଉ ଖାଉ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ତାପରେ କିଛି ଦିନ ଯିବା ବେଳକୁ ମାଳା କୁଆଡ଼େ, ବ୍ୟାଗ କୁଆଡ଼େ, ତା ଗନ୍ଧ ବାସନା ନଥାଏ। ନାଇଁ, ଯା ହଉ, ନିଷ୍ଠା ରହିବା ଦରକାର ମନ୍ତ୍ର ଉପରେ। ଆଜିକାଲି ତ ମନ୍ତ୍ରଟା ଦେଖ, ହଜାରେ ବର୍ଷ ତଳର କଥା, ମନ୍ତ୍ର ଗୁରୁ ଶିଷ୍ୟ ପାଖରେ ବା ଦେବସ୍ଥାନରେ ଦଉଥିଲେ, କିନ୍ତୁ ଆଜିକାଲି ଆମେରିକାରେ ରହି, ରୁଷିଆରେ ରହି ଭାରତରେ ଦୀକ୍ଷା ହଉଛି। ଆମେରିକାରେ ବସିଥିବେ ଗୁରୁ, ଶିଷ୍ୟ ଇଣ୍ଡିଆରେ ଥିବେ, ଦୀକ୍ଷା ହେଉଛି। ତ ରାଜି ପାଖରୁ ଏଇ ମନ୍ତ୍ର ନେଏ, ମାଳା ଥିବ ସେଇଠି, ମାଳା ଆସିବ 15 ଦିନ ମାସେ ପରେ। ନାଇଁ, ଆଜିକାଲି କେତେ ଆଡଭାନ୍ସ ହେଇଗଲାଣି ଦୀକ୍ଷାଟା। ତେଣୁ ସମୟ ହବନି, ଟିକେ ଏଥିରେ କହିଦେବା। ତାପରେ ଗୋଟେ ବଡ଼ କଥାଟେ ଅଛି, ଷ୍ଟୋରିଟେ ଅଛି, ସେଟା ସରିବନି ଆଜି, ସେଥିପାଇଁ ଆଉ ଏ ଦୀକ୍ଷା ବିଷୟ ଟିକେ କହିଦେବା। ଯେତେବେଳେ ମନ୍ତ୍ର ଦୀକ୍ଷା ନେଲେ, ଏମିତି ଦୀକ୍ଷା ବିଭିନ୍ନ ପ୍ରକାର ଦୀକ୍ଷା ଅଛି। ଚୈତନ୍ୟ ଚରିତାମୃତରେ କୁହାହେଇଛି ହରିଭକ୍ତି ବିଳାସରେ, ଦୀକ୍ଷାର ସମୟ ନିରୂପଣ ସମ୍ବନ୍ଧରେ ସବୁକିଛି ଗୁରୁଙ୍କ ଅବସ୍ଥାନ ଉପରେ ନିର୍ଭର କରେ। ଦୀକ୍ଷା ଜଣେ ଶିଷ୍ୟଙ୍କୁ ଦେବେ, ମାଳା ଦେବେ, ସେଟା ସମ୍ପୂର୍ଣ୍ଣ ରୂପେ ଗୁରୁଙ୍କ ଉପରେ ନିର୍ଭର କରେ। ତେଣୁ ଜଣେ ପ୍ରାମାଣିକ ଗୁରୁ ଦୈବାତ ହେଉ ବା କାର୍ଯ୍ୟକ୍ରମ ଯୋଗୁଁ ହେଉ, ମିଳିବା ମାତ୍ରେ ଦୀକ୍ଷା ନେବାର ସୁଯୋଗ ଗ୍ରହଣ କରିବା ଆବଶ୍ୟକ। କୋଉଠିକି ଆସିଛନ୍ତି ଗୁରୁ, ଏ ପାଖକୁ ଆସିଛନ୍ତି, ଗାଁକୁ ଆସିଛନ୍ତି, ଏଇଠି ଆସିଛନ୍ତି, ତୁରନ୍ତ ଯାଇ ମାଳା ନେଇ ନେବା କଥା। ସୁଯୋଗ ଗ୍ରହଣ କରିବା ଆବଶ୍ୟକ। ସୁଯୋଗ ତତ୍ତ୍ୱସାଗର ଗ୍ରନ୍ଥରେ ଉଲ୍ଲେଖ ଅଛି, ଦୁର୍ଲଭେ ସଦ୍ଗୁରୁ ଗୁରୁଣାଞ୍ଚ ସକୃତ ସଙ୍ଗ ଉପସ୍ଥିତେ ତତ୍ ଅନୁଜ୍ଞା ୟଦା ଲବ୍ଧ୍ୱା ସ ଦୀକ୍ଷା ଅବସରୋ ମହାନ। ଗ୍ରାମେ ବା ଯଦି ବା ଅରଣ୍ୟେ କ୍ଷେତ୍ରେ ବା ଦିବସେ ନିଶି ଆଗଚ୍ଛନ୍ତି ଗୁରୁର୍ଦୈବାତ୍ ଯଥା ଦୀକ୍ଷା ଆଜ୍ଞା ରୂପେଣ। କଣ କୁହାଯାଇଛି? ଯଦି ବାଇଚାନ୍ସ ପରମ୍ପରାରେ ଆସୁଥିବା ଗୁରୁ କୌଣସି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଦୁହେଁ କର୍ଣ୍ଣଧାର ସମାଶ୍ରୟ କରି କୃଷ୍ଣ ଆନୁକୂଲ୍ୟତର। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଦୁହେଁ କୃଷ୍ଣଙ୍କର କର୍ଣ୍ଣଧାର, ଦି ଜଣ କର୍ଣ୍ଣ ଧରି କାନ ଧରି ପାରିବେ, ଦିଟା କାନ ନା ଦିଟା ଧରିବେ। ସମାଶ୍ରୟ କରି କୌଣସି ଗୋଟିଏ ଗୃହକୁ ସମାଶ୍ରୟ ଅର୍ଥାତ୍ ଆଶ୍ରୟ ଗ୍ରହଣ କରି କୃଷ୍ଣ ଆନୁକୂଲ୍ୟରେ ତରେ ବା କୃଷ୍ଣଙ୍କର ଭଜନ କରି ଭବସାଗର ପାର ହେଇଯିବ। ସେଥିପାଇଁ ଶିକ୍ଷା ଦୀକ୍ଷା ଶିକ୍ଷା ଭେଦ ଗୁରୁ ଦୁଇ ପରକାର ଉଭୟ କରିବ ସଦା ସମାନ ସମାନ ସମ୍ମାନ। ଦୀକ୍ଷା ଗୁରୁ ଶିକ୍ଷା ଗୁରୁ ଆର ଭେଦ ନାହିଁ। ଏ ଗଛର ଦିଟା ଡାଳ ଭଳିଆ, ତେଣୁ ଉଭୟକୁ ମାନ ସମ୍ମାନ କରିବେ, ଊଣା କରିବେ ନାହିଁ। ସେଥିପାଇଁ ଯଦି ଗ୍ରାମ୍ୟ ବା ଯଦି ଅରଣ୍ୟେ କ୍ଷେତ୍ରେ ବା ଦିବସେ ନିଶି ଆଗଚ୍ଛନ୍ତି ଗୁରୁର୍ ଦୈବାତ୍ ଯଥା ଦୀକ୍ଷା ତତ୍ ଆଶ୍ରୟ।
ଯଦି ଗାଁକୁ ଗୁରୁ ପଳେଇ ଆସିଛନ୍ତି, ତୁରନ୍ତ ଗୁରୁଙ୍କ ଆଶ୍ରୟ ଗ୍ରହଣ କରି ମାଳା ନେଇ ନେବେ। ଅରଣ୍ୟ ସହରକୁ ପଳେଇ ଆସିଛନ୍ତି, ଅରଣ୍ୟ ବା ଗାଁକୁ ସହରକୁ ନହେଲେ କୋଉଠିକି ଗୁରୁ ଦେଖା ହେଲା, କ୍ଷେତ୍ର ବା ଦିବସ ନିଶି, ରାତି ହଉ ଦିନ ହଉ, ଯଦି ଦୈବା ସଦ୍ଗୁରୁ ମିଳିଯାଆନ୍ତି ତେବେ ମନ୍ଦିର ହେଉ ବା ଅରଣ୍ୟ ହଉ, ମନ୍ଦିର ହଉ, ଘରେ ହଉ, ଅରଣ୍ୟ ହଉ, ଗାଁରେ ହଉ, ସେଥିରେ କିଛି ଯାଏ ଆସେ ନାହିଁ। ନ ତୀର୍ଥ ନ ବ୍ରତ ହୋମ ନ ସ୍ନାନ ନ ଜପ କ୍ରିୟା ଦୀକ୍ଷାୟାଙ୍କରଣ କିନ୍ତୁ ସ୍ୱେଚ୍ଛା ପ୍ରାପ୍ତି ତୁ ସଦ୍ଗୁରୁ। ନ ତୀର୍ଥସ୍ଥାନ ହଉ ନ ହଉ, ନ ବ୍ରତ, ବ୍ରତ ଆଚରଣ କର ବା ନ କର, ହୋମ ଆବଶ୍ୟକତା ନାହିଁ, ଯଜ୍ଞ ଆବଶ୍ୟକତା ନାହିଁ, ନ ସ୍ନାନ, ସ୍ନାନ ବି କରିବା ଆବଶ୍ୟକତା ନାହିଁ, ନ ଜପ କ୍ରିୟା, ତମେ ଆଗରୁ ଜପ କିଛି କରୁନ, ସେଥିରେ ଯାଏ ଆସେ ନାହିଁ। ଦୀକ୍ଷାଙ୍କରଣ କିନ୍ତୁ ସ୍ୱେଚ୍ଛା ପ୍ରାପ୍ତି, ଯଦି ସଦ୍ଗୁରୁ ମିଳିଯାଆନ୍ତି, ମନ୍ଦିର ହଉ, ଗାଁରେ ହଉ, ଘରେ ହଉ, ଅରଣ୍ୟରେ ହଉ, ବା ଟ୍ରେନରେ ହଉ, ବସରେ ହଉ, ଫ୍ଲାଇଟରେ ହଉ, ଯୋଉଠି ମିଳିଯାଆନ୍ତୁ, କୁହାହେଇଛି ମାଳା ନେଇଯିବା ଦରକାର। ଗୁରୁ ଯୋଉଠି ପ୍ରାମାଣିକ ଗୁରୁ ମିଳିଲେ ଟ୍ରେନରେ ଯାଉ ଯାଉ, ସେଥିପାଇଁ ଆମେ ମାଳା ବ୍ୟାଗରେ ସଦାବେଳେ ଥାଏ ଆମର। ଟ୍ରେନରେ ଏମିତି କେତେ ଲୋକ ଆମେ ଟ୍ରେନରେ ମାଳା ଦେଇଛୁ, ଯେ ଭକ୍ତ ହେଇଛନ୍ତି। ଟ୍ରେନରେ ଆମ ଆଗରୁ ଯାଉ, କେତେ ଲୋକ ଭକ୍ତ ହେଇଛନ୍ତି ମାଳା ନେଇକି। ଯେ ସେଟା ପ୍ରାମାଣିକ କଥା, ଯୋଉଠି ହେଲେ ମାଳା ନେଇକି ଜପ କଲେ। ଆଜିକାଲି ଗୋଟେ ସିଷ୍ଟମ ଅଛି, କିଏ ମନ୍ଦିର ରହିଲେ ଏଇଟା ଇଏ ଦରକାର, ସିଏ ଗୋଟେ ସିଷ୍ଟମ, କିନ୍ତୁ ମାଳା ରଖି ଜପ କରିବା ଦ୍ୱାରା ସିଷ୍ଟମ ନାହିଁ। ସିଷ୍ଟମ କଣ? ମାଳା ତୁରନ୍ତ ମାଳା ଗ୍ରହଣ କରି ଜପ କରିବା ଦରକାର। ଗାଁ ହଉ, ସହର ହଉ, ଜଙ୍ଗଲ ହଉ, ମନ୍ଦିର ହଉ, ଯୋଉଠି ହଉ, ଟ୍ରେନ ହଉ, ବସ୍ ହଉ, ଯୋଉଠି ହଉ ହଉ। ନ ତୀର୍ଥଂ ନ ବ୍ରତଂ ହୋମଂ ନ ସ୍ନାନଂ ନ ଜପ ତପ କ୍ରିୟା ଦୀକ୍ଷାୟାଙ୍କରଣ କିନ୍ତୁ ସ୍ୱେଚ୍ଛା ପ୍ରାପ୍ତ। ଗୁରୁ ଯଦି ରାଜି ଅଛନ୍ତି, ଯୋଉଠି ହେଲେ ମାଳା ନେଇପାରିବେ। ଇଏ ଚୈତନ୍ୟ ଚରିତାମୃତ ପଢିବ, ଲେଖା ହେଇଛି। ହରିଭକ୍ତି ବିଳାସରୁ ପ୍ରଭୁପାଦ ଲେଖିଛନ୍ତି କୋଟେଟ୍ କରି। ସେଥିପାଇଁ କିଏ ଆମେରିକାରେ ବସିକି ଦୀକ୍ଷା ଦେଇ ଦଉଛି ଇଣ୍ଡିଆରେ, କିଏ ରୁଷିଆରେ ବସିକି ସବୁ ହଉଛି, କିଏ ବସରେ ଯାଉ ଯାଉ ମାଳା ନେଇ ଯାଉଛି, କିଏ ଟ୍ରେନରେ ଯାଉ ଯାଉ ମାଳା ନେଇ ଯାଉଛି, କିଏ ରାସ୍ତାରେ ଗାଁରେ କୋଉଠି କାହା ଘରକୁ ଯାଇଛୁ, କିଏ ଆସିକି ମିଶିକି ଜପ ମାଳା ନେଉଛନ୍ତି। ଏଇଟା ପ୍ରତ୍ୟେକ ଆଜି ପ୍ରମାଣ ନେଇକି ତାର ପରିବର୍ତ୍ତନ ହେଉଛି। ଜପ କଲା ପରେ ତାର ପରିବର୍ତ୍ତନ ରହୁଛି, ନିଶ୍ଚିତ ଭାବରେ ହଉଛି, ହେଲାଣି, ହବ। ଏଇନା ଶାସ୍ତ୍ର କଥା ଇଏ। ସେଥିପାଇଁ ଦୀକ୍ଷା ପୁରଶ୍ଚର୍ୟା ବିଧି ଅପଖ୍ୟାନ କରେ, ଜିହ୍ୱା ସ୍ପର୍ଶେ ଆଚାଣ୍ଡଳେ ସବାରେ ଉଧାରେ। ଦୀକ୍ଷା ପୁରଶ୍ଚର୍ଯ୍ୟା ଅର୍ଥାତ୍ ହୋମ କର, ଯଜ୍ଞ କର, ଆକୁ ଡାକ ତାକୁ ଡାକ, ଖାଇବାକୁ ଦିଅ, ଏଟା 5 ପ୍ରକାର ଅଛି। ଏସବୁ କରିବା ଆବଶ୍ୟକତା ନାହିଁ। ଦୀକ୍ଷା ପୁରଶ୍ଚର୍ଯ୍ୟା ବି ଦରକାର। ଦୀକ୍ଷା ମାନେ ଏସବୁ ବସିବ, ହୋମ ହବ, ଯଜ୍ଞ ହବ, ଇଏ ବି ଦରକାର ନାହିଁ। ପୁରଶ୍ଚର୍ଯ୍ୟା, ଖାଇବାକୁ ଆକୁ ଖାଇବାକୁ ଦିଅ, ତାକୁ ଖାଇବାକୁ ଦିଅ, ବ୍ରାହ୍ମଣ ଖାଇବାକୁ ଦିଅ, ଦାନ କର, ଇଏ ବି କରିବା ଦରକାର ନାହିଁ। ଦୀକ୍ଷା ପୁରଶ୍ଚର୍ଯ୍ୟା ବିଧି ଅପେକ୍ଷା ନ କରେ। ଇଏ ଦୀକ୍ଷା ପୁରଶ୍ଚର୍ଯ୍ୟା କାହାକୁ ଅପେକ୍ଷା କରେ ନାହିଁ। କିଏ ଅପେକ୍ଷା କରେନି ନା ନାମ। ଜିହ୍ୱା ସ୍ପର୍ଶ ଆଚଣ୍ଡଳ ସବାରେ ଉଦାରେ, ଯାହାଙ୍କର ଜିହ୍ୱାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଉଚ୍ଚାରଣ କରେ, ଆଚଣ୍ଡଳ ଉଦ୍ଧାର ହେଇଯାଆନ୍ତି। ଏ ଚୈତନ୍ୟ ଚରିତାମୃତରେ ଲେଖା ହେଇଛି। ସେଥିପାଇଁ ନାମଟା ଶ୍ରଦ୍ଧାରେ ଯଦି କରୁଥିବେ, ଯୋଉଠି ମିଳୁଛି ମିଳୁ, ଯୋଉ ଗୁରୁ ବି ଦେଇଛନ୍ତି, ଶିକ୍ଷା ଗୁରୁ ଦୀକ୍ଷା ଗୁରୁ, ଯୋଉଟା ଭଗବାନଙ୍କର ଇଚ୍ଛା, ଯୋଉଟା ମିଳିଗଲା ପ୍ରଥମେ ଭଗବାନ କୃପାରୁ ସବୁ ମିଳୁଛି। ଭଗବାନ କୃପାରୁ ଆମେ ସବୁ ଏସବୁ ଗୁରୁ ଦୀକ୍ଷା ଗୁରୁ ଶିକ୍ଷା ଗୁରୁ ସବୁ ମିଳନ୍ତି, ସେଥିରେ ଯାଉଛି ନାହିଁ। ଜପଟା କେମିତି କରୁଛ, ମାଳାଟା କେମିତି କରୁଛ, ଶ୍ରଦ୍ଧାର ସହିତ କରୁଛ କି ନାହିଁ, ନିଷ୍ଠାର ସହିତ କରୁଛୁ ନାହିଁ, ତା ଉପରେ ନିର୍ଭର କରେ। ସେଥିପାଇଁ ଜିହ୍ୱା ସ୍ପର୍ଶ ଆଚଣ୍ଡଳ ସବାର ଉଦ୍ଧାରେ, ଯାହାର ଜିହ୍ୱାର ସ୍ପର୍ଶ ହେଇଗଲା ହରିନାମ, ସେ ଉଦ୍ଧାର ହେଇଗଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁପାଦ ଯାଇକି ଦେଖ ଆଜି ସାରା ଚଣ୍ଡାଳ ମାନଙ୍କୁ ଆଜି ଆଚଣ୍ଡାଳ, ଆଚ୍ଛା ଚଣ୍ଡାଳ ଯୋଉ ଚଣ୍ଡାଳକୁ ଦୀକ୍ଷା ନାହିଁ ନା ପୁରଚର୍ଯ୍ୟା ନାହିଁ, ଖାଲି ଆମେ ଯେମିତି ମାଳା ଦଉ ସେମିତି ମାଳା ଦଉ ଦେଉଥିଲେ, ଯାଅ କର। ଶିଖେଇ ଦେଲେ, ଆମେ ପ୍ରଭୁପାଦକୁ ନିୟମ ଫଲୋ କରୁଛୁ, ଶିଖେଇ ଦେଲେ ଜପମାଳା ଦେଇଦେଲେ, ଯାଅ କର, ଆଉ ଫଲୋ କଲେ ଜପ କରିବା, ଆଉ ଜପ କରି କରି ଆଉ ଦେଖ କଣ ଅବସ୍ଥା ହେଇଛନ୍ତି ସେମାନଙ୍କର। ଆଉ ଚାଣ୍ଡାଳ ସବାଇ ଉଦ୍ଧାର, ନାମର ଏତେ ଶକ୍ତି ଅଛି। ସେଥିପାଇଁ ଗୁରୁ କୃଷ୍ଣ ଶ୍ରଦ୍ଧା ଅଛି ଯାର, ଜ୍ଞାନ ତା ହୃଦୟରୁ ବାହାର। ଜ୍ଞାନ କଥା, ଜ୍ଞାନଟା ଭକ୍ତି ବିଷୟ ଜ୍ଞାନ ଗୁଡାକ ଯଦି ଗୁରୁ କୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ଥିବ, ନିଷ୍ଠା ଥିବ, ଜ୍ଞାନ ତା ହୃଦୟରୁ ବାହାର। ତ ଗୋଟା ବୁଝିପାରୁନ ବୁଝିପାରିବ। ଗୋଟେ କିଛି ଶ୍ଲୋକ ପଢୁଛ ବୁଝିପାରୁନ, କିନ୍ତୁ ପରମାତ୍ମା ହୃଦୟରେ ଅଛନ୍ତି ନା, ଭଗବାନ ଅଛନ୍ତି ହୃଦୟରେ, ସେ ଦେଖୁଛନ୍ତି ତମର ଶ୍ରଦ୍ଧାଟା ଗୁରୁକୃଷ୍ଣଙ୍କ ପ୍ରତି କେମିତି, ସେଇ ଅନୁସାରେ ତମକୁ ଜ୍ଞାନଟା ତା ହୃଦୟରୁ ଉଦୟ। ସେ ମୂର୍ଖ ହେଇଥାଉ, ମୂର୍ଖ ହେଇଥାଉ, କିନ୍ତୁ ଜ୍ଞାନ ଯଦି ଗୁରୁକୃଷ୍ଣଙ୍କ ଶ୍ରଦ୍ଧା ଅଛି, ଜ୍ଞାନ ତା ହୃଦୟରୁ ବାହାରେ, ଜ୍ଞାନ ତା ହୃଦୟରୁ ବାହାରିବ, ମୁଣ୍ଡରୁ ବାହାରିବନି। ଏ ମୁଣ୍ଡ ପାଠ ନୁହେଁ, ମୁଣ୍ଡ ପାଠ ସବୁ ସ୍କୁଲ କଲେଜ ପାଠଟା ମୁଣ୍ଡ ପାଠ, ଇଏ ହୃଦୟ ପାଠ, ଭକ୍ତିଟା ହୃଦୟ ପାଠ, ହୃଦୟରୁ ବାହାରେ। ତେଣୁ ଏସବୁ କଥା ଲେଖା ହେଇଛି ନାଇଁ। ଯଦି ପ୍ରାମାଣିକ ଗୁରୁ ରାଜି ଥାନ୍ତି, ତେବେ ଉପଯୁକ୍ତ ସମୟ ଓ ସ୍ଥାନକୁ ଅପେକ୍ଷା ନ କରି ସାଙ୍ଗେ ସାଙ୍ଗେ ମନ୍ତ୍ର ନିଆଯାଇପାରେ। ଯଦି ଦୀକ୍ଷା ଗୁରୁ ଯିଏ ପ୍ରସ୍ତୁତ ଅଛନ୍ତି ମାଳ ଦେବାକୁ, ସିଏ ସତ୍ ପରମ୍ପରାରୁ ଆସିଛନ୍ତି, ପ୍ରାମାଣିକ ପରମ୍ପରାରୁ ଯୋଉ ଗୁରୁ ଆସିଛନ୍ତି, ସେ ଗୁରୁ ଯଦି ପ୍ରାମାଣିକ ପରମ୍ପରାରୁ ଥିବେ, ଆସିଥିବେ, ସିଏ ଯଦି ରାଜି ଥାନ୍ତି, ସିଏ ଯଦି ରାଜି ଥାନ୍ତି, ଉପଯୁକ୍ତ ସମୟ, ନାଇଁ ନାଇଁ ଏଇ ସମୟଟା ଭଲ ସମୟ, ଏଇ ସମୟଟା ଅସମୟ, ସମୟ ଦେଖାଯାଏ ନାହିଁ। ଉପଯୁକ୍ତ ସମୟ ଓ ସ୍ଥାନକୁ ଅପେକ୍ଷା ନ କରି ସାଙ୍ଗେ ସାଙ୍ଗେ ମନ୍ତ୍ର ଦିଆଯାଇପାରେ। ସେ ବସ୍ର ହଉ, ଟ୍ରେନ୍ର ହଉ, ସେ ଫ୍ଲାଇଟ୍ର ହଉ, ଯୋଉଠି ହଉଛି। କିନ୍ତୁ ଶିଷ୍ୟ ଯଦି ଶ୍ରଦ୍ଧା ଥାଏ, ଗୁରୁ ଯୋଉଠି ସେଠି ଦେଇପାରନ୍ତି ମାଳା, ଜପମାଳା। ସେଥିପାଇଁ ଆମେ ଏଇଟା ମୁଁ ପଢିଛି ଆଗରୁ, ସେଥିପାଇଁ ମାଳା ମୁଁ ରଖିଥାଏ ବ୍ୟାଗରେ, ଯୋଉଠି ଯାବେ କିଏ ତ ମାଗିବେ। ଆଉ ଆମେ କେତେ ଥର ବୃନ୍ଦାବନ ଯାଉ ଆଗରୁ, ଆନ୍ଧ୍ରାରେ 3 ଜଣ ଭକ୍ତ ହେଇଛନ୍ତି। ତ ଆମେ ଏତେ ରେସ୍ ଥିଲା, 25 ଜଣ ଯାଉଛୁ, ସେ ସ୍ୱାମୀ ସ୍ତ୍ରୀ ଗୋଟେ ପିଲାଟେ, ସେ କୁଆଡ଼େ ତ କେହି ବସିବାକୁ ଦେଲେନି, ଆମେ ତାକୁ ବସେଇଲୁ, ଆସିକି ପକେ ବସେଇଲୁ, ପ୍ରସାଦ ଖୁଆଇଲୁ, ପ୍ରିଚିଂ କଲୁ, ମନ୍ତ୍ର ଦେଲୁ। ଆନ୍ଧ୍ରା ଲୋକ, ସେ ଜପ କରିକି ବର୍ତ୍ତମାନ ଆମର ଗ୍ରୁପରେ ଅଛନ୍ତି, ସେଟା ବାଲାଜୀ ଗ୍ରୁପ କରାହେଇଛି, ଗ୍ରୁପରେ ଅଛନ୍ତି। ସେ ଗୋଟେ ଫ୍ୟାମିଲି, ଆଉ ଗୋଟେ ଏମିତି କେତେଟା ଅଛନ୍ତି, ସେ ଟ୍ରେନରୁ ମାଳା ନେଇଛନ୍ତି, ମାଳା ତାଙ୍କର ପରିବର୍ତ୍ତନ ହେଇଯାଇଛି। ସେମିତି ଏଇ ଯୋଉ ପ୍ରମାଣ, ଏଇ ଯୋଉ ଲେଖା ହେଇଛି ଚୈତନ୍ୟ ଚରିତାମୃତ, ଏଇ କଥା ଗୁଡାକ ଉଦାହରଣ ଆମେ ଦେଖୁଛୁ। ସେଥିପାଇଁ ରାମାନୁଜାଚାର୍ଯ୍ୟ କଣ କଲେ, ଗୁରୁ ତାଙ୍କୁ ପରୀକ୍ଷା କରି କରିକି ତାଙ୍କୁ ପ୍ରତିଶ୍ରୁତି ଦେଇ ମନ୍ତ୍ର ଦୀକ୍ଷା ଦେଇଦେଲେ, ଆଉ କହିଲେ କି ଇଏ ମନ୍ତ୍ର ଗୁପ୍ତ ରଖିବ, ଯଦି ମୋର ଆଜ୍ଞା ନିଜ ପ୍ରତିଶ୍ରୁତି ଲଙ୍ଘନ କରିବ ତା ନରକରେ ପଡ଼ିବ। ତା ରାମାନୁଜାଚାର୍ଯ୍ୟ କଣ କରିଛନ୍ତି ସେଟା ଆମେ କାଲି ପଢିବା। କଣ କରିଛନ୍ତି ରାମାନୁଜ? କହିଲେ ଏ ମନ୍ତ୍ର ଜପ କଲେ କୃଷ୍ଣ ପ୍ରାପ୍ତି ହେଇଯିବ, ବୈକୁଣ୍ଠ ପ୍ରାପ୍ତି ହେଇଯିବ। ଆରେ ହେଇ, ମୁଁ ଏକୁଟିଆ ବୈକୁଣ୍ଠ ଯାଇ କଣ କରିବି? ସବୁ ଲୋକ ଇଏ କେହି ସବୁ ଲୋକ ଯୋଉ ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଏ ତ ମନ୍ତ୍ର କେହି ଜାଣିନାହାନ୍ତି କିଛି, ଏମାନଙ୍କ ମନ୍ତ୍ର କହି ଏମାନେ ସବୁ ବୈକୁଣ୍ଠ ପଠେଇଦେବି, ମୁଁ ନରକକୁ ଘରେ ଯିବି ଆଉ। ହୁଁ। ସୁନ୍ଦର କଥା ଅଛି। କାଲି ଗୁରୁବାର, ହଁ, କାଲି ପଢିବା, କାଲି ବୁଧବାର। ପଢିବା, 2-4 ଦିନ ଚାଲିବ। ଏମିତି ଗୋଟେ ଗୋଟେ ପେଜ ଯାଉଛି, ସରୁନି। ହଉ, ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 17 ନମ୍ବର ହବ, ଗୋଟେ ଭୁଲି କୁଆଡେ। ହଉ, ହରେ କୃଷ୍ଣ।